ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଣିଷ ମନରେ ଅନେକ ପ୍ରକାର ଭାବନା ସୃଷ୍ଟି ହୁଏ। କେତେବେଳେ ମଣିଷ ମନ ସୁଖ ଥାଏ ତ ଆଉ କେତେବେଳେ ଦୁଃଖରେ ଭରିଯାଏ। କେତେବେଳେ ସମସ୍ୟା ମୁକ୍ତ ଥାଏ ତ ଆଉ କେତେବେଳେ ସମସ୍ୟା ଯୁକ୍ତ ଥାଏ। ତେବେ ମଣିଷ ମନର ଏସବୁ ଭାବନା ମଣିଷର ସର୍ବଶ୍ରେଷ୍ଠ ଇନ୍ଦ୍ରିୟ ଦର୍ଶନେନ୍ଦ୍ରିୟ ବା ଆଖି ମାଧ୍ୟମରେ ପରିପ୍ରକାଶ କରିଥାଏ। ସେଇଥିପାଇଁ ତ କୁହାଯାଏ ଆଖି କଥା କହେ। ତେବେ ଏ ଆଖି ସହିତ ଜାତକର କ'ଣ ରହିଛି ସମ୍ପର୍କ, ଆଖି କେମିତି କଥା କୁହେ, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଆମେ ଫୋନ୍ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିବୁ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି, ଆମର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମଧ୍ୟ।
ଆଜ୍ଞା ସାର୍, ସାଧାରଣତଃ ଆଖିକି କୁହାଯାଏ ଆଖି କଥା କୁହେ। ଆଉ ଆଖିକୁ ନେଇ ଅନେକ କବି ଅନେକ କବିତା ଲେଖିଛନ୍ତି, ଅନେକ ଲେଖକ ଅନେକ କଥା ଲେଖିଛନ୍ତି ଆଖିକୁ ନେଇ। ଯାହାର ଆଖି ନାହିଁ ସେ ବୋଧେ ଦୁନିଆର ଅନେକ ରଙ୍ଗ ରସରୁ ନିଜକୁ ବଞ୍ଚିତ ରଖିଛି ବୋଲି ଆମେ କହିପାରିବା।
ତାର କିଛି ନାହିଁ।
ଆଜ୍ଞା, ତେବେ ଏଇ ଯେଉଁ ଆଖିର ସମ୍ପର୍କ, ସାଧାରଣତଃ ଆଖି କଥା କୁହେ, କାହିଁକିନା ମନର ଭାବନା ମୁହଁ ମାଧ୍ୟମରେ ବା କଥା ମାଧ୍ୟମରେ ଯେତେ ପରିପ୍ରକାଶ ନ କରିପାରନ୍ତି, ଆମେ ଅନେକ କଥା ଆଖି କହିଦିଏ। ତ ଏଇ ଯେଉଁ କହୁଥିବା ଆଖିଟା, ସେ ସାଧାରଣତଃ ଜାତକ ସହିତ ତାର କିଛି ସମ୍ପର୍କ ରଖୁଛି କି?
ଦେଖନ୍ତୁ, ଆମ ଶରୀର, ଯେଉଁ ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗର ଜାତକରେ ସ୍ଥାନ ନିରୂପଣ ହେଇକି ରହିଛି। ଏବଂ ସେଇ ସ୍ଥାନର ଅଧିପତି ତାହାକୁ ନିୟନ୍ତ୍ରଣ କରିଥାନ୍ତି। ଯେମିତି କାଳପୁରୁଷର ଆପଣ ସମସ୍ତଙ୍କର ଗର୍ଭସ୍ଥାନ ବା ପେଟଟି ହେଉଛି ସିଂହ ରାଶି। ତା ତ ଯଦି କୌଣସି ଜାତକରେ ପେଟ ସମ୍ବନ୍ଧୀୟ ସମସ୍ୟା ଲାଗି ରହିଲା, ତା ପଞ୍ଚମ ଭାବରେ ଯେକୌଣସି ଗ୍ରହ ଥାଉ ମଧ୍ୟ, ଯଦି ସିଂହ ରାଶି ପାପଯୁକ୍ତ ହୁଅନ୍ତି, ସିଂହ ରାଶିରେ ଯଦି ଅଷ୍ଟମାଧିପତି ବା ସେଭଳି କିଛି ରୋଗାଧିପତି ସେଠି ଅବସ୍ଥାନ କରନ୍ତି, ତାହେଲେ ପେଟ ସମ୍ବନ୍ଧୀୟ ସମସ୍ୟା ଆସେ। ଏବଂ ରବି ଯଦି ଦୁର୍ବଳ, ନୀଚ, ଅସ୍ତ ବା ଜଳରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ପେଟ ବଢ଼ିଯାଏ ଲୋକର।
ଆଚ୍ଛା ଆଚ୍ଛା, ପେଟ
ସେ କିଛି ଖାଉ ବା ନ ଖାଉ। ମୋ କହିବାର ଅର୍ଥ, ଆଖି କହିଲେ ଇ କାଳପୁରୁଷର ଦ୍ୱିତୀୟ ରାଶି ଅର୍ଥାତ ବୃଷ ରାଶି ହେଉଛି ତାର ସ୍ଥାନ ଏବଂ ତାର ଅଧିପତିତ୍ୱ ନେଇଥାନ୍ତି ଶୁକ୍ର।
ଆଜ୍ଞା, ତେବେ ଆଖିର ଯେଉଁ ଅଧିପତିତ୍ୱ ନେଇଛନ୍ତି ଶୁକ୍ର, ତାଙ୍କ ବିଷୟରେ ଆମେ ଆଲୋଚନା ଆଗକୁ ଜାରି ରଖିବା। ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
Hello madam.
ଆଜ୍ଞା ନମସ୍କାର, କିଏ କହୁଥିଲେ ଆଜ୍ଞା?
ମ୍ୟାଡ଼ାମ, ମୁଁ ଜଗତସିଂହପୁର ପ୍ରୀତି ପଦ୍ମା କହୁଛି।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବାକୁ ଚାହୁଁଛି। ମୋ ଜନ୍ମ ତାରିଖ 26/10/1995।
ଆଜ୍ଞା, କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
1:40।
ଦିନ ନା ରାତି?
ଦିନ 1:40।
ଆଜ୍ଞା, କୋଉ ସ୍ଥାନରେ ଆପଣ ଜନ୍ମ ହେଇଥିଲେ?
ଜଗତସିଂହପୁର ବାଲିକୁଦା।
ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା? ଏତେ ଆସ୍ତେ ଆସ୍ତେ ଏତେ ଦୁଃଖୀ ହେଇ କାହିଁକି କଥା ହଉଛନ୍ତି?
ମୁଁ ନର୍ସିଂ କରିଛି, ଏଏନଏମ୍ କରିଛି, ଆଉ ଜବ୍ କେବେ ପାଇବି, ଆଉ ମୋ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ।
ସାର୍, ମୁଁ ନର୍ସିଂ କରିଛି, ଆଉ କେବେ ଜବ୍ ପାଇବି? ଆଗ ଗୋଟେ ପ୍ରାଇଭେଟ ସେକ୍ଟର ଜବ୍ କରୁଥିଲି, ଏବେ ଛାଡ଼ିକି 1.5 ବର୍ଷ ପାଖାପାଖି ହବ ଘରେ ଅଛି, ଆଉ କୋଉଠି ଜବ୍ ପାଇପାରୁନି, ଆଉ ଗଭର୍ଣ୍ଣମେଣ୍ଟ ହବ କି ନାହିଁ?
ନିଶ୍ଚିତ ହବ, ନିଶ୍ଚିତ ହବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା।
କେବେ ହବ?
ସମୟ ହିଁ ସବୁ, ସମୟ ହିଁ ସବୁ ଆମକୁ ପ୍ରଦାନ କରିଥାଏ। 19 ମସିହାରେ ୟାଙ୍କର ଜାନୁଆରୀରୁ ଜୁନ୍ ଭିତରେ କିଛି କର୍ମର ସୂଚନା ରହିଛି, ଜାନୁଆରୀ ଜୁନ୍ ଭିତରେ। କିନ୍ତୁ ଇଏ 2019ର ଡିସେମ୍ବରରୁ 20 ମେ ଭିତରେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଜବ୍ ପାଇଯିବେ। ଯେଉଁଟାକି ବହୁତ ଭଲ ଜିନିଷ। 19ରେ କର୍ମ ଆରମ୍ଭ ହୋଇଯିବ କୌଣସି ସଂସ୍ଥାରେ, ମେ ବି ଗଭର୍ଣ୍ଣମେଣ୍ଟରେ ହେଇଯାଇପାରେ, କିନ୍ତୁ 20 ମସିହାର ପ୍ରଥମାର୍ଦ୍ଧରେ ଡିସେମ୍ବରର 19 ମସିହା ଡିସେମ୍ବର ପରେ ପରେ ଇଏ ୟାଙ୍କର ମନପସନ୍ଦର କର୍ମ ଲାଭ କରିବେ ଏବଂ ଗୋଟେ ସୁନ୍ଦର ଜୀବନଯାପନ କରିବା ପାଇଁ ୟାଙ୍କୁ ସମୟ ଅପେକ୍ଷା କରିଛି ଆଗକୁ, ଧୈର୍ଯ୍ୟ ଧରନ୍ତୁ। ଏବଂ ଇଏ ଯେଉଁ ଲାଇନରେ ପାଠ ପଢ଼ିଛନ୍ତି, ଯେଉଁ କର୍ମକୁ ଆପଣେଇଛନ୍ତି, ସେଇଟା ୟାଙ୍କ ପାଇଁ ପୁରାପୁରି ଫିଟ୍। ବେଳେବେଳେ କ'ଣ ହେଇଥାଏ ନା, ଜାତକ ଚାହୁଁଥାଏ ତାର ଦିଗ ଗୋଟେ, ମଣିଷ ଚାଲୁଥାଏ ଆଉ ଗୋଟେ ଦିଗରେ, ସେଠି ଅସାମଞ୍ଜସ୍ୟତା ରହିଥାଏ ତା ଭିତରେ ଏବଂ ସମସ୍ୟାଗ୍ରସ୍ତ ହେଇଥାଏ ମଣିଷ ଜୀବନ। ଇଏ ଜନ୍ମ ହୋଇଛନ୍ତି କୁମ୍ଭ ଲଗ୍ନରେ ଏବଂ ରାଶି ହେଉଛି ୟାଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି। କୁମ୍ଭ ଲଗ୍ନରେ ଜନ୍ମ ହୋଇଥିବା ପ୍ରତିଟି ବ୍ୟକ୍ତି ବିଶେଷ ଯଦି ଚିକିତ୍ସା ସମ୍ପର୍କିତ କାର୍ଯ୍ୟ କରିଥାନ୍ତି, ତାହେଲେ ସଫଳତା ବେଶୀ ଆସିଥାଏ। ଔଷଧପତ୍ର ସମ୍ବନ୍ଧୀୟ ବେପାର କରିଥାନ୍ତି, ତେବେ ସଫଳତା ତାଙ୍କ ଜୀବନରେ ଆସିଥାଏ। ତେଣୁ ସେ ନର୍ସିଂରେ ଅଛନ୍ତି, ଜଣେ ଭଲ ସମ୍ବେଦନଶୀଳତା ରହିଛି ତାଙ୍କ ଭିତରେ, ଆଉ ସେ କାମରେ ଆଗେଇବେ ଏବଂ ଯେଉଁ ସମୟ ଦେଲେ ସେ ସମୟରେ ତାଙ୍କର ଜବ୍ ହୋଇଯିବ। ଏବଂ ବିବାହ ପାଇଁକି ତାଙ୍କୁ 20 ମସିହାର ପ୍ରଥମାର୍ଦ୍ଧ ଅତି ସୁନ୍ଦର ସମୟ ରହିଛି ବିବାହ କରିବା ପାଇଁ। ସେ ସମୟରେ ଚେଷ୍ଟା କଲେ ବାହାଘର ହେଇଯିବ।
ତାମାନେ ଆମେ କହିବା 20 ମସିହାରୁ ହିଁ ତାଙ୍କ ଜୀବନରେ ସବୁଠୁ ଭଲ ସମୟ।
ତାଙ୍କର ସେମିତି କିଛି ଅସୁବିଧା ଦେଖାଯାଉନାହିଁ ଆଗକୁ। ଏବେ ଚାଲିଛି ବୁଧଙ୍କର ଦଶା ଚାଲିଛି। ବୁଧ ଦଶା କୁମ୍ଭ ଲଗ୍ନ ପାଇଁ ଅନେକ ଲୋକ ଭୁଲ କହିଦେଇଥାନ୍ତି, ଯେଉଁଟାକି ବୁଧ ଦଶା ବିଭିନ୍ନ ପ୍ରକାର ସଫଳତା ପ୍ରଦାନ କରେ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ସେ ହେଉଛନ୍ତି ଅଷ୍ଟମାଧିପତି, ସେ ବିଭିନ୍ନ ପ୍ରକାର ସମସ୍ୟା କରିଥାନ୍ତି, କିଛିଟା ଫାଇଦା କରିଥାନ୍ତି ପଞ୍ଚମାଧିପତି ହେତୁ। ତେଣୁ ଇଏ ଗୋଟେ କାମ କରିବେ, ବୁଧବାର ମାନଙ୍କରେ ଇଏ ଛୋଟ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦେଇପାରନ୍ତି, ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରିପାରନ୍ତି ଏବଂ ପ୍ରତିଦିନ ଶନିବାରରେ ବା ପ୍ରତିଦିନ ବରଗଛର ପୂଜା କରନ୍ତୁ। ଯେଉଁ ସମୟ ଦେଲି କର୍ମ ହେଇଯିବ ଏବଂ ଭଲ ରହିବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣ ଖୁବ୍ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତେବେ ଏଠି ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ମୁଁ ରାକେଶ କୁମାର ସାହୁ କହୁଥିଲି, ଜଗତସିଂହପୁର କହୁଥିଲି।
ଆଜ୍ଞା ରାକେଶ ବାବୁ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ଟିକେ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ମୋର 26 1986।
ମାନେ 26
19 20 ଜୁନ।
20 ଜୁନ 1996 ମସିହା।
86।
86 ମସିହା। ଆଜ୍ଞା, ଆପଣଙ୍କୁ ଅନୁରୋଧ କରୁଛୁ ପ୍ରଥମେ ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ତାପରେ ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, ତେବେ କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
ମୁଁ ଓନ୍ଲି ସନ୍ଧ୍ୟା ସମୟରେ।
ସନ୍ଧ୍ୟା ଯେ ସନ୍ଧ୍ୟାର କୋଉ ସମୟରେ ଜନ୍ମ ହେଇଥିଲେ?
ହ୍ୟାଲୋ।
ଆଜ୍ଞା, ସନ୍ଧ୍ୟାର କୋଉ ସମୟରେ ଜନ୍ମ ହେଇଥିଲେ ଆପଣ?
ଆମର 6:45।
6:45 ମିନିଟ୍। କୋଉଠି ଜନ୍ମ ହେଇଥିଲେ?
ଜଗତସିଂହପୁରର।
ଜଗତସିଂହପୁରରେ। ଆଜ୍ଞା, କ'ଣ ରହିଛି ନିଜର ସମସ୍ୟା?
ସମସ୍ୟା ରହିଛି କ'ଣ ନା କୌଣସି ଚାକିରି ବୃତ୍ତି କରିପାରିନି ତ ସେଥିପାଇଁ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
ଆଜ୍ଞା, ମୁଁ ସାର୍
ଚାକିରି କରିବାକୁ ଇଚ୍ଛା ଅଛି?
ହଁ ସାର୍, ଚାକିରି କରିବାକୁ ଇଚ୍ଛା ଅଛି।
କୋଉ ଚାକିରି କରିବାକୁ ଇଚ୍ଛା ଅଛି?
ସାର୍, ମୁଁ କଷ୍ଟିଂ ଫାଇନାଲ ଚାଲିଛି। ମୁଁ ତ କଷ୍ଟ ଆକାଉଣ୍ଟାଣ୍ଟ ହିସାବରେ ଚାହୁଁଛି କୋଉଠି ଗୋଟେ ରହିବା ପାଇଁ, କିନ୍ତୁ କୋଉଠି ଜାଗାରେ ହଉନାହିଁ କି କୌଣସି।
ଇଏ ଏବେ ବି ହବ ନାହିଁ କିଛି।
ଆଜ୍ଞା।
19 ମସିହାର ନଭେମ୍ବର 17 ତାରିଖ ପରେ କର୍ମମୟ ଜୀବନ ଆରମ୍ଭ ହେବ।
ଆଜ୍ଞା।
ତା ତ ଆଉ ବର୍ଷେ 5 ମାସ ଅପେକ୍ଷା କରିବାକୁ ପଡ଼ିବ, 17 ମାସ ଅପେକ୍ଷା କରିବାକୁ ପଡ଼ିବ। ଯାହା ଚାଲିଛି ଯେମିତି ଚାଲିଛି ସେ ସବୁ ଚାଲୁ ଜୀବନରେ। 19 ମସିହାର ନଭେମ୍ବର 17 ତାରିଖ ପରେ ପରେ 20 ମସିହାର ନଭେମ୍ବର ସୁଦ୍ଧା ଉତ୍ତମ କର୍ମ ମିଳିଯାଇଥିବ। ୟାଙ୍କର ଭବିଷ୍ୟତ ଭଲ ଅଛି, କିଛି କୌଣସି ପ୍ରକାର ଚିନ୍ତା ଭୟ କରିବାର ନାହିଁ। ଏବଂ ଏଭଳି କିଛି ଯୋଗ ଅଛି ଯେ ବେଳେବେଳେ କ'ଣ ହୁଏ ନା, ଜଣେ ଲୋକ ତା ଜୀବନ ସାରା ସେଇ କାମ କଲେ ସେଇ 100 ଟଙ୍କା ପାଇ ପାଇ ଚାଲେ, ବା ଯେତିକି ଦରମା ସେତିକି ପାଇ ପାଇ ଚାଲେ, ତା ଜୀବନ ସରିବା ପର୍ଯ୍ୟନ୍ତ ତା ଭିତରେ ହିସାବ କିତାବ ଗୁଡ଼ାଏ କରି ଘରେ ବିଶୃଙ୍ଖଳିତ ହେଇ ହେଇ ସେ ଜୀବନରେ କିଛି ପାଇପାରେନି। କିଛି ଲୋକ ଥାଆନ୍ତି ଯେଉଁମାନେ ଲଟେରୀ ତାଙ୍କ ଜୀବନରେ ଗୋଟାଏ ବେଶ ହେଇଥାଏ। ତାର ତ ସାମାନ୍ୟ କାମ କଲେ 5 ଯେଉଁଠି ପାଉଛନ୍ତି ଅନୁମାନ ସେ 25 ପାଇବ। ଏଭଳି କିଛି ଜାତକରେ ଯୋଗ ଅଛି। ସେଥିପାଇଁ ପଚାରିଲି ଚାକିରି କରିବାକୁ ଇଣ୍ଟରେଷ୍ଟ ନା ଆଉ କିଛି କରିବା ପାଇଁ। ଇଏ ଚାକିରି କରନ୍ତୁ, ବିଜନେସ୍ କରନ୍ତୁ, ପ୍ରାଇଭେଟ୍ ଫାର୍ମ କରନ୍ତୁ, କିଛି ବି କରନ୍ତୁ, ଏଭଳି କିଛି ଜୀବନରେ ସଫଳତା ଆସିବ ଏବଂ 19 ମସିହା ନଭେମ୍ବର ପରେ ପରିବର୍ତ୍ତନ ହେବ। ଇଏ କରିବା କ'ଣ ଉଚିତ? ଇଏ ପ୍ରତି ଶୁକ୍ରବାର ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଖୁଆନ୍ତୁ, ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ବିଧବା ମହିଳାମାନଙ୍କୁ ଦୁଗ୍ଧଜାତୀୟ ପଦାର୍ଥ ପ୍ରଦାନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ, ସଫଳତା ପ୍ରାପ୍ତି ହେବେ। ଯେବେଠୁ କହିଲି ସେଠୁ ଭଲ ହେବ।
ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ପ୍ରତିଭା ମଞ୍ଜରୀ ଦାସ କହୁଛି କଟକରୁ।
କୁହନ୍ତୁ ପ୍ରତିମା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ମ୍ୟାଡ଼ାମ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
5 ସେପ୍ଟେମ୍ବର।
ଆଜ୍ଞା।
2000 ମସିହା।
କୋଉ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ରାତି 11:40।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ? କଟକରେ?
ସାଲେପୁର।
ସାଲେପୁର।
କଟକରେ ସାଲେପୁର।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା ପୁଅର?
ପୁଅ ଏବେ +2 ସାଇନ୍ସ ପଢୁଛି, ହେଲେ କୋଉ ଲାଇନରେ ଆଗକୁ ଯିବ ଏବଂ ତା ଫ୍ୟୁଚର କଣ ଅଛି, ତାର ଦେହ ପା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର। ସାର୍, ଆପଣଙ୍କ ସାଙ୍ଗରେ ବହୁତ ଇଏ କରିକି ଲାଗିଗଲା, ସେଥିପାଇଁ ସାର୍ ବହୁତ ଖୁସି ଲାଗୁଛି।
ବହୁତ ଖୁସି ହୁଅନ୍ତୁ।
ଆଜ୍ଞା।
ପୁଅର ଜାତକ ବିଷୟରେ ତା କୁହନ୍ତୁ, କୁହନ୍ତୁ।
ହଁ, 5 ସେପ୍ଟେମ୍ବର।
ନାଇଁ, ମୁଁ ତ ସେଗୁଡ଼ା ଜାଣି ସାରିଲାଣି। ୟାର ଜାତକ ହେଉଛି ବୃଷ ଲଗ୍ନ ଏବଂ ରାଶି ହେଉଛି ଜ୍ୟେଷ୍ଠା ନକ୍ଷତ୍ର 18/8 ବିଛା ରାଶି।
ଆଜ୍ଞା।
ଏବଂ ଇଏ ବୃଷ ଲଗ୍ନର ଶେଷ ମୁହୂର୍ତ୍ତରେ ଇଏ ଜନ୍ମ, ଆଉ ପ୍ରାୟତଃ 3 ମିନିଟ୍ ପରେ ୟାର ମିଥୁନ ଲଗ୍ନ ଆରମ୍ଭ ହେଇଯିବ। କିନ୍ତୁ ଏ ତ 11:40 କହୁଛନ୍ତି, ମାନେ ତା ପୂର୍ବରୁ ହେଇଥାଏ, ବରଂ ଆଗକୁ ଯିବ ନାହିଁ। ତେଣୁ ସେ ବୃଷ ଲଗ୍ନ ଜନ୍ମ ଏବଂ ଇଏ ଶିକ୍ଷା ବିଭାଗରେ ଯଦି କାମ କରେ, ୟା ପାଇଁ ବହୁତ ଭଲ ରହିବ ଏଜୁକେସନ୍ ଲାଇନରେ। ସେ ପ୍ରଫେସର ହଉ ବା ସେ ଲେକ୍ଚରର ହଉ ବା ଟିଚର ହଉ, କୌଣସି ଶିକ୍ଷା ସମ୍ପର୍କିତ କାମ ୟାକୁ କରିବା ଉଚିତ। ପ୍ରାୟତଃ ବୃଷ ଲଗ୍ନ ଲୋକମାନେ ବିଭିନ୍ନ ପ୍ରକାର ଅଲଗା କାମ ଏବଂ ଆଉ ଗୋଟିଏ ଜିନିଷ ଆ ପାଇଁ ରହିଛି ଯେ ଜୁଡ଼ିସିଆଲରେ କର୍ମ କରିବା। ଜୁଡ଼ିସିଆଲରେ ଲ ପଢ଼ିବ, ଜୁଡ଼ିସିଆଲ ଯିବ, ବା ଆର୍ଟ୍ସ ପଢ଼ିବ ବା ସାଇନ୍ସ ଯାହା ପଢ଼ିବ, ଏଜୁକେସନରେ ଯିବ। ୟା ଲାଇଫ୍ ସେଇଥିରେ ହିଁ ନିର୍ଦ୍ଦିଷ୍ଟ ଭାବରେ କାମ କରିବ ଏବଂ ସଫଳତା ପ୍ରାପ୍ତି ହେବ। ଏବଂ ୟାର ଚାଲିଛି ବର୍ତ୍ତମାନ କେତୁଙ୍କର ଦଶା ଚାଲିଛି, ଅଷ୍ଟମସ୍ଥ କେତୁଙ୍କର ଦଶା, ଯେଉଁଟାକି ଭଲ ନୁହେଁ। ଇଏ ଧୀରେ ଧୀରେ ପରିବର୍ତ୍ତନ ଆଡ଼ିକି ଯିବ। 19 ମସିହା ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ କେତୁଙ୍କର ଦଶା ରହିଛି। ତେଣୁ ସେଇ ପର୍ଯ୍ୟନ୍ତ ପ୍ରତି ଚତୁର୍ଥୀ ତିଥିରେ ଗଣେଶଙ୍କର ଆରାଧନା କରନ୍ତୁ। ପ୍ରତିଦିନ ଗଣେଶଙ୍କୁ ସେ ପ୍ରଣାମ କରୁ, ଗଣେଶଙ୍କର ଆଶୀର୍ବାଦ ନେଉ। ଏବଂ ଏହାପରେ ଶୁକ୍ର ଦଶା ଚାଲିବ। ଶୁକ୍ର ଯାଇକି ତା ପାଇଁ ମାନେ କିଛିଟା ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ୟା ଜୀବନରେ ଦେଖାଦେବ। ଏବଂ କ'ଣ କ'ଣ ଟର୍ମ ଗୁଡ଼ା କହିଲେ ଆପଣ ଦେଖିବେ, ଯାହା କହିଲି ସେ ଦୁଇଟା ଲାଇନରେ ଯାଇକରି ହିଁ ସେ ସଫଳତା ପାଇବ। ଏ ତ ନିଶ୍ଚିତ ସତ୍ୟ, କିଛି ଚିନ୍ତା କରିବା ନାହିଁ। ଏବଂ ୟା ଜୀବନରେ ସବୁବେଳେ କହିବେ, ଇଏ ମହିଳାମାନଙ୍କର ଆଶୀର୍ବାଦ ନେବା ଉଚିତ ଏବଂ ମହିଳାମାନଙ୍କୁ ସାହାଯ୍ୟ କରିବ। ବଡ଼ ହେଲେ, ରୋଜଗାରକ୍ଷମ ହେଲେ ଅସହାୟ ନାରୀ ଜାତି ପାଇଁ କିଛି ଖର୍ଚ୍ଚ କରିବ, ଜୀବନରେ ବହୁତ ବଢ଼ିଆ ରହିବ ଆର ଏବଂ ଭବିଷ୍ୟତ ଭଲ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଜୀବନ ଭବିଷ୍ୟତରେ ଖୁବ୍ ସୁନ୍ଦରରେ କଟୁ, ଖୁବ୍ ଭଲରେ କଟୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ଆଗକୁ ଆମେ ଆହୁରି ସମାଧାନ କରିବୁ। ସାର୍, ଆମର ଯେଉଁ ଆଲୋଚନା ଥିଲା, ଆପଣ କହୁଥିଲେ ଯେ ଶୁକ୍ରଙ୍କ କଥା। ଶୁକ୍ର ସବୁବେଳେ ସାଧାରଣତଃ ସୌନ୍ଦର୍ଯ୍ୟର ଅଧିପତି ବା ଯେଉଁଠି କଳା ଥାଏ ସେଇଠି ହିଁ ଥାଏ। ତେବେ ଆଖିର ଆକାର ସମସ୍ତଙ୍କର ଭିନ୍ନ ଭିନ୍ନ, କାହାର ବଡ଼ ଆଖି ରହିଛି, କାହାର ଛୋଟ ଆଖି ରହିଛି, କାହାର ମଧ୍ୟମ ଧରଣର ଆଖି ରହିଛି। ତେବେ ଏଇ ଯେଉଁ ଆଜ୍ଞା।
କାମ କ'ଣ ତାର? ବଡ଼ ଆଖିରେ ଗୋଟେ ଲୋକ କ'ଣ ବଡ଼ ଦେଖାଯିବ?
ଆଜ୍ଞା, ନାଇଁ।
ଗୋଟେ କୋଠା 30 ଫୁଟ ଉଚ୍ଚା, ଯାହାର ବଡ଼ ଆଖି ତାକୁ 40 ଫୁଟ, ଯାହାର ଛୋଟ ଆଖି ତାକୁ 20 ଫୁଟ, ଏମିତି ତ କିଛି ନାହିଁ ନା।
ଆଜ୍ଞା।
ସେଇଟା ହେଉଛି ଅଲଗା ଜିନିଷ। ମଣିଷ ସାଇଜ୍ ଯେମିତି ବଡ଼ ସାନ ଅଛନ୍ତି ସେ ଜିନିଷ। କିନ୍ତୁ ଆପଣ ଦେଖିବେ ଯେଉଁ ସୁନ୍ଦରୀ ପ୍ରତିଯୋଗିତା ହେଉଛି, ତାଙ୍କଠୁ ବହୁତ ଅଧିକ ସୁନ୍ଦରୀ ମାନେ ସେ ପ୍ରତିଯୋଗିତା ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ହେଲା ତା ତ ସେମାନେ ସୁନ୍ଦରୀ ପ୍ରତିଯୋଗିତା ଯେଉଁମାନେ ତାକୁ ଜଜ୍ ଅଛନ୍ତି, ସେମାନେ କାହିଁ ତାଙ୍କୁ ୱିନ୍ କରୁଛନ୍ତି? ତା ତ ତାଙ୍କ ଭିତରେ ସୌନ୍ଦର୍ଯ୍ୟତାର ସହିତ ତାଙ୍କ ଭିତରର ସୌନ୍ଦର୍ଯ୍ୟତାଟା ତାଙ୍କ ଭାଷା ଆଉ ଆଖିରେ ପ୍ରକାଶ ପାଇଥାଏ। ସ୍ୱଚ୍ଛ ଚିନ୍ତାଧାରା, ତାଙ୍କର ଚାଲିଚଳନ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଯେଉଁ କେତେ ଗୁଡ଼ିଏ ଜିନିଷ ଆମେ ଜାଣିଛୁ, ଯେଉଁ ସବୁ ବିଚାରକୁ ଆସିଥାଏ, ତାହାକୁ ଜଜ୍ ମାନେ ବିଚାର କରିଥାନ୍ତି।
ତେବେ ସାର୍, ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ ଆଜ୍ଞା, ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଚୌଦ୍ୱାରରୁ କହୁଛି। ମୋ ଝିଅ ବିଷୟରେ ଟିକେ, ବାହାଘର।
ଆଚ୍ଛା, ଝିଅଙ୍କ ଜନ୍ମ ତାରିଖ ଆମକୁ ପ୍ରଥମେ କୁହନ୍ତୁ ମ୍ୟାଡ଼ାମ।
1992 ମସିହା ସେପ୍ଟେମ୍ବର 18 ତାରିଖ, ଶୁକ୍ରବାର, ଦିନ 2:45।
ଆଜ୍ଞା, କୋଉ ସ୍ଥାନରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ? କୋଉ ସ୍ଥାନରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ଏଇ ଚୌଦ୍ୱାର SI medical.
ଆଜ୍ଞା, କୋଉଠି ହବ ବାହାଘର, କେବେ ହବ? ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହଁ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ, ଆପଣ ହଁ ହଁ କହୁଛନ୍ତି, ମୁଁ ଭାବୁଛି ଜାଣିପାରୁନି।
ହଁ।
ଇଏ ଠିକ ଅଛି। ଇଏ ଜନ୍ମ ହେଇଛନ୍ତି ମକର ଲଗ୍ନରେ।
ଆଜ୍ଞା।
ରାଶି ହେଉଛି ୟାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି। ଚାଲିଛି ଏବେ ରାହୁଙ୍କର ଦଶା ଏବଂ ଇଏ ରାହୁ ନୀଚ ଭାବରେ ଦ୍ୱାଦଶ ରହିଛନ୍ତି।
ରାହୁ ଯଦି ଅଷ୍ଟମସ୍ଥ ହୁଅନ୍ତି, ପ୍ରବଳ ପାପୀ ହେଇଯାଆନ୍ତି ସେ। ରାହୁ ଯଦି ଦ୍ୱାଦଶ ରହିଥାନ୍ତି, ତାହେଲେ ମାଇନସ୍ କରିଥାନ୍ତି, ଭଲ କ୍ୱାଲିଟିକି ବି ବାହାର କରି ପକେଇଥାନ୍ତି ଜୀବନରେ। ତଥାପି ଦଶା ଖରାପ ଚାଲିଲେ ବିବାହ ତ ଅଲଗା ଜିନିଷ, ବିବାହ ତ ହେବ ନା। ତେଣୁ ୟାଙ୍କ ପାଇଁ ବିବାହର ସୁଯୋଗ ଯଦି ଆମେ ଦେଖିବା, ଇଏ 19 ମସିହାର ଏପ୍ରିଲ, ମେ, ଜୁନ, ଜୁଲାଇରେ ତାଙ୍କର ବାହାଘର ହେବ ଏବଂ ଉତ୍ତର ଦିଗରେ, ଉତ୍ତର ପଶ୍ଚିମ ଦିଗ ପ୍ରାୟତଃ ବିବାହଙ୍କର ହେବ ଏବଂ 19 ମସିହାର ଏପ୍ରିଲ, ମେ, ଜୁନ, ଜୁଲାଇ ଭିତରେ ୟାଙ୍କର ବାହାଘର ହେବ। ଏବଂ ରାହୁଙ୍କର ଯେଉଁ ଦଶା ଚାଲିଛି, ଇଏ ରାହୁ ରହିଛନ୍ତି ଧନୁରାଶିରେ ଏବଂ ଦ୍ୱାଦଶ ରହିଛନ୍ତି ମକର ଲଗ୍ନ ଜାତକ ପାଇଁକି। ଇ ସ୍ଥାନରେ ରାହୁ ରହିବା ଆଦୌ ଭଲ ନୁହେଁ। ୟାଙ୍କ ପାଇଁ କ'ଣ କରିବା ଉଚିତ? ଇଏ କୌଣସି ଦେବୀ ମନ୍ଦିରରେ ଗୁରୁବାର ଦିନ ମାଙ୍କୁ ଆରାଧନା କରନ୍ତୁ ଏବଂ ପ୍ରତିଦିନ ଚନ୍ଦନ ନାଭିରେ ବା ମଥାରେ ଲଗାନ୍ତୁ। ଏବଂ ବାପାଙ୍କର ବାପା ଯଦି ବା ଜେଜେବାପା ଭଳି ଯେଉଁମାନେ ରହିଛନ୍ତି, ତାଙ୍କର ଆଶୀର୍ବାଦ ରୁହନ୍ତୁ, ତାଙ୍କର ସେବା କରିଚାଲନ୍ତୁ, ସଫଳତା ଆଡ଼ିକି ଗତି କରିବେ। ଏବଂ ବିବାହ ଯେଉଁ ସମୟରେ, ସେଇ ସମୟରେ ଅନେକରୁ ଅନେକ ସମ୍ଭାବନା ବିବାହ ହେଇଯିବା ପାଇଁକି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କର ବାହାଘର ଖୁବ୍ ଶୀଘ୍ର ହେଇଯାଉ। ତେବେ ସାର୍, ଆପଣ କହିଲେ ଯେ ସାଧାରଣତଃ ଭିତରର ସୌନ୍ଦର୍ଯ୍ୟତା ଆଖି ମାଧ୍ୟମରେ ପ୍ରକାଶ ପାଇଥାଏ, ତେବେ
ଦେଖନ୍ତୁ, ଜଣେ ଭଲ ସଙ୍ଗୀତକାର, କିଛି ଭଲ ସଙ୍ଗୀତକାର, ତାଙ୍କୁ ଦେଖିଲେ ଆପଣ ବିଶ୍ୱାସ କରିବେ ସିଏ ଏତେ ଅଡ୍ ଦେଖିବା ପାଇଁ। ତାହେଲେ ଏତେ ସୁନ୍ଦର ସଙ୍ଗୀତ ଯୋଉଠି ହଜାର ହଜାର ଲୋକଙ୍କର ଶରୀର ଝୁମି ଉଠୁଛି, ମନ ଦୋହଲି ଯାଉଛି, ଆନନ୍ଦ ପ୍ରାପ୍ତି ହେଉଛି, କେମିତି ହେଉଛି ଏଇଟା? ତା ତ ତାଙ୍କ ଭିତରର ସୌନ୍ଦର୍ଯ୍ୟତା, ଭିତରର ବିଚାର ଚିନ୍ତାଧାରା ପରିପ୍ରକାଶ କରିଛନ୍ତି ସେ ସଙ୍ଗୀତ ମାଧ୍ୟମରେ। ତା ତ ଇଏ ଶୁକ୍ରକୁ ଆମେ ଯଦି ଦେଖିବା, ଆମେ ଯେଉଁ 6ଟି ଗ୍ରହ ରବିଙ୍କୁ ଛାଡ଼ିଦେଲେ ଆଉ ଇଏ ରାହୁ କେତୁଙ୍କୁ ଆମେ ଛାଡ଼ିଦେଲେ, ଯେଉଁ ଅନ୍ୟମାନେ ରହିଲେ 6ଟି ଗ୍ରହ, ସେ 6ଟି ଗ୍ରହ ଷଡ଼ ରିପୁକୁ ବହନ କରିଥାନ୍ତି।
ଆଚ୍ଛା, ତେବେ ଏଇ ଷଡ଼ ରିପୁକୁ 6ଟି ଗ୍ରହ କେମିତି ବହନ କରିଥାନ୍ତି, ସେ ବିଷୟରେ ଆଲୋଚନା ଆଗକୁ ଜାରି ରଖିବା।
ଠିକ ଅଛି।
ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ ମ୍ୟାଡ଼ାମ, ମୁଁ ସୁନିତା କହୁଛି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ ସୁନିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବାକୁ ଚାହୁଁଛି। ମୋର ଜନ୍ମ ଡେଟ୍ ହେଉଛି 30/4/1993 ମସିହା, 11ଟା PM।
11ଟା PM। ଆଜ୍ଞା, କୋଉଠି ଜନ୍ମ ହେଇଥିଲେ ଆପଣ?
ଆଜ୍ଞା, ଭୁବନେଶ୍ୱରରେ।
କ'ଣ ରହିଛି ନିଜର ସମସ୍ୟା?
ମ୍ୟାଡ଼ାମ, ମୁଁ +3 ଫାଇନାଲ ଏକ୍ଜାମ ଦେଇଛି, ମାନେ ରେଜଲ୍ଟଟା କେମିତି କ'ଣ ରହିବ ଆଉ କୋଉ ଲାଇନରେ ଗଲେ, ଯଦି ପାସ୍ ହୁଏ କୋଉ ଲାଇନରେ ଗଲେ ଭଲ ହେବ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ବହୁତ ବଢ଼ିଆ ଅଛି ୟାଙ୍କର ଫ୍ୟୁଚର। କିନ୍ତୁ 19 ମସିହା ଫେବୃଆରୀ ଠାରୁ, 19 ମସିହା ଫେବୃଆରୀରୁ ଜୀବନରେ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଶିକ୍ଷା ସହିତ ସମସ୍ତ ସଫଳତା, କର୍ମ ଏସବୁ ପ୍ରାପ୍ତି ହେଇଯିବ। ଏ ଜନ୍ମ ହୋଇଛନ୍ତି ଧନୁ ଲଗ୍ନରେ, ରାଶି ହେଉଛି ୟାଙ୍କର ସିଂହ ରାଶି। ଦଶମରେ ୟାଙ୍କ ରହିଛନ୍ତି ବୃହସ୍ପତି ଏବଂ ପଞ୍ଚମରେ ଯୋଗକାରକ ଭାଗ୍ୟାଧିପତି ରବି ଉଚ୍ଚସ୍ଥ ହେଇକି ରହିଛନ୍ତି। ତାଙ୍କର ଦଶା ଆରମ୍ଭ ହେବ 19 ମସିହା ଫେବୃଆରୀ 3 ତାରିଖରୁ। ବର୍ତ୍ତମାନ ରେଜଲ୍ଟ ଯାହା ଚାଲିଛି ଚାଲୁ, କାହିଁକି ଯାହାର ଆଗକୁ ଭଲ ଅଛି ସେ ତ ନିଶ୍ଚିତ ଭାବରେ ପାସ୍ କରିବ, ଆକର୍ଷଣୀୟ ହଉ ବା ନ ହଉ। କିନ୍ତୁ ଆଗାମୀ ଜୀବନରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ ହେଉଛି, କର୍ମ ମିଳିବ। ବ୍ୟାଙ୍କିଂ ସେକ୍ଟରରେ ପ୍ରାୟତଃ ଟ୍ରାଏଲ୍ କରନ୍ତୁ ବା ଏଜୁକେସନରେ ଟ୍ରାଏଲ୍ କଲେ ନିଶ୍ଚିତ ଜବ୍ ଇଏ ପାଇବେ ଆଉ ଭବିଷ୍ୟତ ତାଙ୍କର ଭଲ ରହିବ। ଇଏ କ'ଣ କରିବା ଉଚିତ? ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରିବା ଉଚିତ। ପ୍ରତିଦିନ ସକାଳ ସୂର୍ଯ୍ୟଙ୍କୁ ଆରାଧନା କରିବା ଉଚିତ, ବାଳ ସୂର୍ଯ୍ୟଙ୍କୁ, ଯେଉଁଟାକି ତାଙ୍କ ଜୀବନରେ ସଫଳତା ଆଉ ସରସତା ପ୍ରଦାନ କରିବ।
ସକାଳ ସୂର୍ଯ୍ୟ।
ପ୍ରତିଦିନ ହନୁମାନଙ୍କର ପୂଜା ଆରାଧନା କରିବା ଉଚିତ ଯଦି ପାରିବେ। ମଙ୍ଗଳ ନୀଚ ରାଶିରେ ଅଷ୍ଟମରେ ରହିଛନ୍ତି, ଅଷ୍ଟମରେ ରହିଲେ ମଧ୍ୟ ଏଠି ଦୋଷ କିଛି ନାହିଁ କି ଭୟ କରିବେ ନାହିଁ, ଶୁଭ ଫଳ ପ୍ରଦାନ କରିବେ। ଧନୁଲଗ୍ନ ପାଇଁ ଅଷ୍ଟମସ୍ଥ ମଙ୍ଗଳ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହାର ଧନୁଲଗ୍ନକୁ ନବମରେ ମଙ୍ଗଳ ଅଛି, ସେ ବେଶୀ ଖୁସି ହେବା ଉଚିତ ନୁହଁ, ତାଙ୍କ ପୁଅ ପ୍ରଚୁର ପରିମାଣରେ ଅର୍ଥ ବ୍ୟୟ କରି ପକାନ୍ତି। ଏଇଆ ଫଳ ଦେଇଥାନ୍ତି ଯେଉଁମାନେ ଧନୁଲଗ୍ନକୁ ନବମ ମଙ୍ଗଳ ଗୁଡ଼ାଏ ଖୁସି ଶୁଣିଥାନ୍ତି, କିନ୍ତୁ ସନ୍ତାନ ଦ୍ୱାରା ଆର୍ଥିକ କ୍ଷତିର ଶିକାର ବାରମ୍ବାର ହେଇଥାନ୍ତି ସେମାନେ। କିନ୍ତୁ ଅଷ୍ଟମସ୍ଥ ମଙ୍ଗଳ ଯୋଗକାରକ ହେଇ ଫଳ ଦେଇଥାଏ, ସେଥିପାଇଁ ଭୟ କରି ତଥାପି ଗୋଟେ ରକ୍ତ ପ୍ରବାଳ ଇଏ ଧାରଣ କରିବେ ନିଜର ଅନାମିକାରେ ମଙ୍ଗଳବାର ଦିନ ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ବହୁତ ବଢ଼ିଆ ଅଛି ଭବିଷ୍ୟତ, ଭଲ ରହିବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣ ଭବିଷ୍ୟତରେ ଖୁବ୍ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତେବେ ସାର୍, ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲା, ଆପଣ କହିଲେ ସାଧାରଣତଃ ଷଡ଼ ରିପୁକୁ 6ଟି ଯେଉଁ ଗ୍ରହ ରହିଛନ୍ତି ସେମାନେ ବହନ କରିଛନ୍ତି,
ନିୟନ୍ତ୍ରଣ କରିଥାନ୍ତି ସେମାନେ, ତାଙ୍କ ଦ୍ୱାରା ସେଇ ରୂପମାନେ ପ୍ରକାଶ ପାଇଥାନ୍ତି।
ଆଚ୍ଛା।
ଯେମିତି କାମନାର ଅଧିପତିତ୍ୱ ନେଇଛନ୍ତି ଶୁକ୍ର। ତେଣୁ ଆଖି ସହିତ ତାଙ୍କର ଯେଉଁ ଆଖିର ଅଧିପତିତ୍ୱ ବା ସମ୍ପର୍କ ତାଙ୍କ ରହିଲା, ଆମର ପ୍ରତିଟି କାମନା ଆମ ଆଖିରେ ହିଁ ବୁଝା ପଡ଼ିଥାଏ, ପ୍ରତିଫଳିତ ହୋଇଥାଏ। ଧରନ୍ତୁ ଜଣେ ଧନ ପ୍ରତି ପ୍ରବଳ ଦୁର୍ବଳ, ସେ ଯେଉଁଠି ଧନୀ ଲୋକ ଦେଖିବ ବିନା କାରଣେ ଗୁଡ଼ାଏ ସେଠି ଆଜ୍ଞା ଆପଣ ହେଇଯିବ। ସେ କିଛି ପାଉ ବା ନ ପାଉ, ଦୁର୍ବଳ, ରାସ୍ତାରେ କାଗଜ ମଧ୍ୟ ତାକୁ ଟଙ୍କା ଭଳି ଦେଖାଯିବ। ଧାରଣା ଏଭଳି
ଆଖିର ଭାବନାଟା ସବୁବେଳେ ସେମିତି ରହିବ।
ତେଣୁ ଶୁକ୍ର ବିଶେଷ କରି ଆମ ଭିତରେ ଥିବା ସାରତତ୍ଵକୁ ବହନ କରିଥାନ୍ତି ମଣିଷର।
ଆଜ୍ଞା।
ଯେଉଁଟାକି ଯେମିତି ଆମ ଜୀବନରେ ସର୍ବଶ୍ରେଷ୍ଠ ଜିନିଷ ଯେଉଁଟାକି ମନି ଆମକୁ ନିୟନ୍ତ୍ରିତ କରିଥାଏ, ଆମ ଜୀବନର ସୁନ୍ଦରତା, ଆମ ସାହସ, ଆମର ଶକ୍ତି, ଆମର ଦୁଃଖ, ପ୍ରତିଟି ଜିନିଷକୁ ନିୟନ୍ତ୍ରଣ କରିଥାଏ।
ଆଜ୍ଞା।
ସମସ୍ୟା ଆସିଥାଏ, କିନ୍ତୁ ଧନବାନ ଲୋକ ସମାଧାନ କରିବାର ସାହସ ତା ପାଖରେ ଥାଏ, ସେ ଯେତେ ଦୁର୍ବଳ ହେଇଥାଉ। କିନ୍ତୁ ମହା ମହା ବଳଶାଳୀ ଲୋକ ନିର୍ଦ୍ଧନୀ ହେଇଗଲେ କିଛି କରିବା ପାଇଁ ସେ ସାମାନ୍ୟ କାମକୁ ମଧ୍ୟ ଉଠାଇବା ପାଇଁ ଭାଙ୍ଗି ପଡ଼ିଥାନ୍ତି, କରିପାରିନଥାନ୍ତି। ତାର ତ ଅର୍ଥ ଏଭଳି ଏକ ଜିନିଷ, ସିଏ ବଳ ପ୍ରଦାନ କରିଥାଏ ସବୁକିଛି କରିବା ପାଇଁକି। ସେମିତି ଶୁକ୍ର ଏଭଳି ଏକ ଜିନିଷ, ଆମ ଶରୀରର ସମସ୍ତ ସାରତତ୍ତ୍ୱକୁ ସେ ବହନ କରିଥାନ୍ତି। ତାଙ୍କର ସବଳତା ଉପରେ ନିର୍ଭର କରେ ଆମେ କେତେ ଦୂର ଆମ କାମନାକୁ ପୂର୍ତ୍ତି କରିପାରିବା।
ଆଚ୍ଛା, ଆମ ଯୋଉ ଇଚ୍ଛା ରହିଛି ସେ ଇଚ୍ଛାକୁ କେତେ ଦୂର ଆମେ
ଆପଣ ଚାହୁଁଛନ୍ତି ଗୋଟେ ଆପଣ ଅଟ୍ଟାଳିକା କରିବେ, ପ୍ରାସାଦ ଗୋଟେ ତିଆରି କରିବେ, କାମନା ରହିଛି ଆପଣ ଭିତରେ। ଯାହାର ସେମିତି ଘର ଦେଖିଲେ ଆପଣ ଲୁଚିକି ଟିକେ ଦେଖିବେ ତାକୁ।
ଆଜ୍ଞା।
ପ୍ରତିଟି ଆଖି ପୁରୁଷମାନଙ୍କର ସୁନ୍ଦରତା ପାଉଥିବା, ପ୍ରକାଶ ପାଉଥିବା ନାରୀମାନଙ୍କୁ ଦେଖିବାକୁ ଇଚ୍ଛା କରିଥାଏ ଏବଂ ପ୍ରତିଟି ନାରୀ ତାର ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହେଇଥାନ୍ତି। କିନ୍ତୁ ପାଆନ୍ତି କେତେଜଣ? ଧନ ପାଆନ୍ତି କେତେଜଣ, ଘର ପାଆନ୍ତି କେତେଜଣ, ଉତ୍ତମ ଜୀବନ ସାଥୀ ପାଆନ୍ତି କେତେଜଣ, ଉତ୍ତମ ଯାନବାହନ ପାଆନ୍ତି କେତେଜଣ, ଉତ୍ତମ ଏଇ ଯେଉଁ କଳା ଅଭିନୟ କରିବେ ଆପଣ, ଇଏ ସବୁ କେତେ ଜଣ ପାଇଥାନ୍ତି? ଇଏ ସବୁ ଶୁକ୍ରଙ୍କ ଉପରେ ନିର୍ଭର କରିଥାଏ। ଯେଉଁ ଜାତକ ପାଇଁ ସେ ଯୋଗକାରକ ହେଇଥାନ୍ତି, ଯେଉଁ ଜାତକ ପାଇଁ ବଳବାନ ହେଇଥାନ୍ତି, ସେ ତ ତାକୁ ଯାଚି ଜବରଦସ୍ତି
ତା ପାଖରେ ଆସି ପହଞ୍ଚିଥାନ୍ତି। ଆଜ୍ଞା, ତେବେ ଏ ବିଷୟରେ ଆଲୋଚନା ଆମେ ଆଗକୁ ଜାରି ରଖିବା। ତେବେ ସାର୍, ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ରଖିଥିଲେ ଆମେ ଶୁକ୍ରଙ୍କ ବିଷୟରେ, ଆପଣ କହିଲେ ଯେତେବେଳେ ଇଚ୍ଛା କରିବେ, ଯାହା ଭିତରେ ଯେଉଁ ଭାବନାଟା ରହିଛି ପାଇବାର ଇଚ୍ଛାଟା, ଶୁକ୍ର ଯାହାର ବଳବାନ ଥିବେ ସେ ଯେମିତି ହେଲେ ତାକୁ ଯାଚିକି ଦେଇଦେବେ, ଏଇଟା କି?
ହଁ, ନାଇଁ, ତା ଆଖିରେ ସେଇଭଳି କାମନା ଦେଖାଯାଇଥାଏ।
ପରିପ୍ରକାଶ ପାଇବ,
ଦେଖନ୍ତୁ, ଆପଣ 5 ଜଣ କଳାକାରଙ୍କ ନାଁ ନିଅନ୍ତୁ।
କଳାକାରଙ୍କର,
ତା ଭିତରୁ ଜଣେ ଏ ଗ୍ରେଡର କଳାକାର ହେଇଥିଲେ, ଜଣେ ବି ଗ୍ରେଡ, ଜଣେ ସି ଗ୍ରେଡର, ଆଉ ଜଣେ ଡି, ତା ତଳକୁ ବି କିଛି ଅଛନ୍ତି।
ଆଜ୍ଞା, ଆଜ୍ଞା।
ଏସବୁ କେମିତି ତାଙ୍କ ଆଖିରେ ହିଁ ଆମେ ଦେଖିଥାଉ, ତାଙ୍କ କଳାର ପ୍ରତିଭା ପରିପ୍ରକାଶ ପାଇଥାଏ। ତାଙ୍କ ଆଖିରେ ଯେଉଁମାନେ ଉତ୍ତମ କଳାକାର ହେଇଥାନ୍ତି, ସାମାନ୍ୟ ଅନ୍ୟର ଦୁଃଖରେ ଅଜଣାତରେ ତାଙ୍କ ଆଖିରେ ଲୁହ ଆସିଯାଏ।
ଆଜ୍ଞା। ତେବେ ସାର୍, ସେଇ ଯେଉଁ ବିଷୟରେ ଆମେ ଆଲୋଚନା ଆଗକୁ ଜାରି ରଖିବା, ବହୁତ ଭଲ କଥାଟି ଆପଣ କହିଲେ ଆଖିର ବିଷୟରେ। ତେବେ ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ମୁଁ କଟକରୁ ସନ୍ତୋଷୀ କହୁଥିଲି।
କୁହନ୍ତୁ ସନ୍ତୋଷୀ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ।
ଆଜ୍ଞା ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
22 ମେ 2003।
ଆଜ୍ଞା, କୋଉ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
11:05।
ଦିନ ନା ରାତି?
ଦିନ, ଦିନ।
ଆଜ୍ଞା ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ଦିଲ୍ଲୀରେ। ଦିଲ୍ଲୀ।
ଦିଲ୍ଲୀରେ। ଆଜ୍ଞା, କ'ଣ ରହିଛି ପୁଅଙ୍କର ସମସ୍ୟା?
ଏଇ କ୍ୟାରିୟର ବିଷୟରେ ଟିକେ ପଚାରିବା ପାଇଁ ଚାହୁଁଥିଲି। ଏବେ ତ 10th class ତାର ହେଲା।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା ଆଜ୍ଞା ଆଜ୍ଞା।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା।
ଦିଲ୍ଲୀରେ କେମିତି ପୁଅ ଜନ୍ମ ହେଲା?
ସାର୍, ଆମେ ଏୟାରଫୋର୍ସରେ ଥିଲୁ ତ, ଆଉ ସେଠି ପୋଷ୍ଟିଂ ସେତେବେଳେ ଥିଲା।
Very good, very good. ଜଣେ ସୈନିକଙ୍କ ପରିବାରରେ ଆପଣ ଜୀବନ କଟେଇଛନ୍ତି, ଶୃଙ୍ଖଳିତ ଜୀବନଯାପନ ନିଶ୍ଚିତ ଚାଲିଥିବ।
ଆଜ୍ଞା।
ମାନେ ଅନ୍ୟମାନଙ୍କଠୁ ତାଙ୍କର ଲାଇଫଷ୍ଟାଇଲଟା ସବୁଠୁ ଭିନ୍ନ। ହଁ, ବହୁତ ଖୁସି ଲାଗେ ଶୃଙ୍ଖଳିତ। କ'ଣ ଜାଣିବେ ପୁଅ ବିଷୟରେ?
ପୁଅ ବିଷୟରେ ଟିକେ ପାଠ ପଢା, କୋଉ ଲାଇନରେ ସେ ଯିବ, ଆଉ ସେଇ ତାରି ପାଠ ପଢା ବିଷୟରେ ଭବିଷ୍ୟତ ଟିକେ ଜାଣିବା ପାଇଁ।
ଭବିଷ୍ୟତ ୟାର ବହୁତ ଭଲ ଅଛି।
ଆଜ୍ଞା।
ଭବିଷ୍ୟତ କୋଉମାନଙ୍କର ଭଲ ଆମେ ଆଗକୁ ଜଣେଇବା, କୋଉମାନଙ୍କର ଆମେ ଚାହିଁଲେ ଆମ ପିଲାର ଭବିଷ୍ୟତ ଭଲ ହେଇପାରିବ, କାରଣ ସେଇ ସମୟରେ ହିଁ ସେ ସଂସାରରେ ଜନ୍ମ ନେବ, ଏ କରିବ। ଏ ପିଲାଟିର ୟାର ଜାତକ ହେଉଛି କର୍କଟ ଲଗ୍ନ, ରାଶି ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି, ଲଗ୍ନରେ ରହିଛନ୍ତି ବୃହସ୍ପତି। ଅତି ସୁନ୍ଦର ଯୋଗ, ୟାକୁ କୁହାଯାଏ ହଂସ ମହାପୁରୁଷ ଯୋଗ କୁହାଯାଏ।
ଆଚ୍ଛା ଆଚ୍ଛା ଆଜ୍ଞା।
ହଂସ ମହାପୁରୁଷ ଯୋଗ ପାଇଥିବା ବ୍ୟକ୍ତିବିଶେଷମାନେ ସଂସାର କୌଣସି ପ୍ରଲୋଭନରେ ସେମାନେ ଏପଟ ସେପଟ ହେଇନଥାନ୍ତି। ଛୋଟ ପିଲାବେଳେ କିଏ କ'ଣ କରିଦିଏ ସେ ତ ଅଲଗା କଥା, ଯେତେବେଳେ ଜାଣିବାର ସମୟ ଆସେ ସେତେବେଳେ ଜଣେ ପରିପକ୍ୱ ଉତ୍ତମ ମାନବରେ ପରିଣତ ହେଇଥାନ୍ତି ସେମାନେ। ଏବଂ ତା ସହିତ ବଳିଷ୍ଠ ଗଜକେଶରୀ ଯୋଗ ରହିଛି ଜାତକରେ। ଚନ୍ଦ୍ର ସପ୍ତମରେ ବୃହସ୍ପତି ଏବଂ ଯୋଗକାରକ ମଙ୍ଗଳ ସପ୍ତମ ରହିଛନ୍ତି, ଦଶମକୁ ଦେଖୁଛନ୍ତି। ଚାଲିଛି ଏବେ ରାହୁଙ୍କର ଦଶା, ରାହୁ ମଧ୍ୟ ତାହାକୁ ଶୁଭ ଫଳ ପ୍ରଦାନ କରିବେ, କିଛି ଅସୁବିଧା ନାହିଁ। 26 ମସିହାରୁ ଆସିବ ଗୁରୁଙ୍କର ଦଶା, ସେ ମଧ୍ୟ ଭଲ ହେବ। ଏଇ କ୍ଷେତ୍ରରେ ଯଦି ୟାକୁ ସେ କେମିକାଲ ଇଞ୍ଜିନିୟରିଂ ପଢ଼ାନ୍ତି ତାହେଲେ ବହୁତ ଭଲ ରହିବ। ସେ ମଧ୍ୟ ଏଇ ଏୟାରଫୋର୍ସ ବା ଏସବୁରେ ଗଲେ ତା ପାଇଁ ମଧ୍ୟ ଭଲ ରହିବ। କିମ୍ବା ମେଡ଼ିକାଲ ସାଇଡ୍ ଯଦି ପଢ଼େ, ଜଣେ ଭଲ ସର୍ଜନ ଭାବରେ କାମ କରିବ ଏବଂ ସମାଜରେ ଖ୍ୟାତି ଏସବୁ ମଧ୍ୟ ଅର୍ଜନ କରିବ। ତେଣୁ ଏସବୁ କିଛି ଜୀବନ ରହିଛି, ଭଲ ରହିଛି ଜୀବନରେ। ଏବଂ ରାହୁଙ୍କର ଦଶା 26 ମସିହା ପର୍ଯ୍ୟନ୍ତ ରହିବ। ଏ ରାହୁଙ୍କ ପାଇଁ ଯଦି କହିବା କିଛି କରିବେ, ସେ କୃଷ୍ଣ ଚତୁର୍ଦ୍ଦଶୀରେ ସେ ଉପବାସ କରନ୍ତୁ, ମା କରନ୍ତୁ ଏବଂ ପିଲାକୁ ଚେଷ୍ଟା କରିବେ ରାତିରେ ନନ୍ କୁକିଂ ଫୁଡ଼୍ ଖାଇବାକୁ ଦେବା ପାଇଁ, ଚଳିଯିବ। ଏବଂ ପ୍ରତିଦିନ ଇଏ ହନୁମାନଙ୍କର ପୂଜା ଆରାଧନା କରିବା, ହନୁମାନ ଚାଳିଶା କରିବା ପାଇଁ ପୁଅକୁ ଶିକ୍ଷା ଦିଅନ୍ତୁ, ଯେଉଁଟାକି ତା ପାଇଁ ଆହୁରି ଭଲ ରହିବ। ଏ ତ ଛୋଟ ପିଲା, ବ୍ୟାୟାମ କରୁ, ଏସବୁ କାମ କରୁ, ସଫଳତାର ସହିତ ଜୀବନଯାପନ କରିବ, ଭବିଷ୍ୟତ ଏହାର ଭଲ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଶାନ୍ତିରେ ଆଉ ସୁଖରେ ରୁହନ୍ତୁ। ତେବେ ସାର୍, ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲା, ଆମେ କଥା ହେଉଥିଲେ, ଆପଣ କହିଲେ ଯେ ଆଖିରୁ ସାଧାରଣତଃ ଯେଉଁ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଆଖିରେ ଅନ୍ୟର ଦୁଃଖ ଦେଖିଲେ ଲୁହ ଆସିଯାଏ ଅଜାଣତରେ,
ସେମାନେ ହେଉଛନ୍ତି ସର୍ବଶ୍ରେଷ୍ଠ କଳାକାର।
ଆଚ୍ଛା, ଏ ଦୁନିଆରେ?
ଏ ଦୁନିଆରେ। ତାଙ୍କୁ ଯେଉଁ ରୋଲରେ ଆପଣ ପହଞ୍ଚେଇବେ ସେ ତ ସୁପର ହିଟ୍ କରେଇ ଦେଇପାରିବେ। ଯାହାର ଅନ୍ୟର ଯନ୍ତ୍ରଣା ଦେଖିଲେ ତାର ମନରେ କୌଣସି ପରିବର୍ତ୍ତନ ହେଉନାହିଁ, ତା ଆଖିରେ ହାସ୍ୟାସ୍ପଦର ଭାବନା ରହିଛି, ତାଚ୍ଛଲ୍ୟର ରହିଛି ଏବଂ ହିଂସାର ରହିଛି, ସେ ଆଦୌ କଳାକାର ନୁହେଁ।
ଆଜ୍ଞା।
କଳାକାରମାନେ ପରୀକ୍ଷା କରି ଦେଖନ୍ତୁ, ସେ ନାଁକୁ ମାତ୍ର କ'ଣ ଗୋଟେ ଚାଲବାଜି କରି କଳାରେ ପଶିଥିବେ, କିନ୍ତୁ କଳାକାର ହେବାର ଯୋଗ୍ୟତା କାରଣ କଳାକାର ହୃଦୟ ହେଉଛି ଜଳ ଭଳି ତରଳ ହେଲେ ସିଏ ସବୁ କଳାକୁ ଫୁଟେଇ ପାରିବେ।
ତାଙ୍କ ପାଖରେ ନାହିଁ। ଆଜ୍ଞା,
ସେ ହେଉଛି ଡକାୟତ ହେଉଛି, ତାକୁ ଲୋକ ଦେଖି ଗାଳି ଦେଉଛନ୍ତି, ଖୁସି, ତା ତ ସେଠି ସକ୍ସେସ୍ ହେଇଗଲା। ସେ ସେଠି ଜଣେ ପ୍ରଫେସର ହେଇଛି, ସେ ପାଠପଢ଼ାରେ ଲୋକଙ୍କର ଭିତରେ ସେ ମଜି ଯାଉଛି। ଜଣେ ପିତା ରୋଲ୍ କରୁଛି, ସେ ପରିବାର ଭିତରେ ମଜି ଯାଉଛି। ଜଣେ ଆଉ କ'ଣ କରୁଛି, ପୋଲିସ ହେଉଛି, ସେ ମଧ୍ୟ ସିଏ ସେ ତରଳ ହୃଦୟ ଯାହାର, ତାହା ମଧ୍ୟ ଶୁକ୍ର ପ୍ରଦାନ କରିଥାନ୍ତି।
ଆଜ୍ଞା, ତେବେ ଶୁକ୍ର ଆଉ କ'ଣ କ'ଣ ପ୍ରଦାନ କରିଥାନ୍ତି ସେ ବିଷୟରେ ଆଲୋଚନା ଆଗକୁ ଜାରି ରଖିବା। ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମନୋଜ କୁମାର ବିଶ୍ୱାଳ, ଯାଜପୁର ଟାଉନରୁ କହୁଥିଲି।
କୁହନ୍ତୁ ମନୋଜ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ନିଜ ବିଷୟରେ ମ୍ୟାଡ଼ାମ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କହିବେ?
ଜନ୍ମ ତାରିଖ 2/11/1984।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ, କୋଉ ସମୟରେ ଜନ୍ମ ହେଇଥିଲେ?
ଯାଜପୁର, ରାତି 11:35।
ଆଜ୍ଞା, କ'ଣ ରହିଛି ନିଜର ସମସ୍ୟା ମନୋଜ ବାବୁ?
ଏଇ ସମସ୍ୟା କ'ଣ ମାନେ ଇନକମ୍ ଟିକେ, ମାନେ ଯୋଉଠି ଯେକୌଣସି କମ୍ପାନୀ ଟ୍ରାଏ କରୁଛି ଟିକେ ଭଲ ସାଲାରୀ ମିଳୁନି, ତାପରେ ଆଉ କିଛି ସମସ୍ୟା ରହିଯାଉଛି ଟିକେ ଟିକେ।
ଆଜ୍ଞା।
କେମିତି କ'ଣ ଫ୍ୟୁଚର କଟିବ ସେଇ ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ଆଜ୍ଞା ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କ'ଣ କରୁଛନ୍ତି ଆପଣ?
ସାର୍ ମୁଁ ଗୋଟେ ଅଛି ରିଅଲ ଇଷ୍ଟେଟ୍ ପ୍ରାଇଭେଟ କମ୍ପାନୀରେ ଅଛି ଆଉ।
କାହିଁକି ନିଜେ କିଛି କରିବାକୁ କାହିଁ ଚାହିଁନାହାନ୍ତି?
ନିଜେ କରିବା ପାଇଁ ଆଜ୍ଞା ଅର୍ଥ ଦରକାର ନା।
ଓ, ଅର୍ଥ ଖାଲି ହେଲେ ହବ? ଏଇ ଯୋଉ ବଡ଼ ବଡ଼ ଲୋକ,
ଆଜ୍ଞା,
ତାଙ୍କର ଜୀବନୀ ଆମେ ପଢ଼ିଛୁ, ଯେଉଁମାନେ ଖାଲି ହାତରେ ଏତେ ବାଟରେ ପହଞ୍ଚନ୍ତି ଯାଇକିରି। ଯେଉଁ ଲୋକର ଏଥିପାଇଁ ଦରକାର ଆତ୍ମବଳ, କେବଳ ଆତ୍ମ। ମୁଁ ପ୍ରତିଦିନ କହିଥାଏ, ସୂର୍ଯ୍ୟଙ୍କୁ, ଉଦୟ ସୂର୍ଯ୍ୟ ଦେଖ,
ନମସ୍କାର କରନ୍ତୁ,
କ'ଣ ତା କିଛି ସୁନା ରୂପା ମିଳିବନି? ଆତ୍ମବଳ ବୃଦ୍ଧି କରିବ। ଆପଣ ଯେଉଁ ଆମେ ଯେଉଁ ମେଡ଼ିସିନ ଖାଉଛେ, ଭିଟାମିନ୍ ଖାଉଛେ, ସେ କ'ଣ ଏକା ଦିନେ ଯାଇକି ସବୁ ଫିଲ୍ଅପ୍ କରିଦେଉଛି? ଆଣ୍ଟିବାୟୋଟିକ୍ ଖାଉଛେ, ଫିଲର ଖାଉଛେ, ସେ ଧୀରେ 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 ବଡି ଭିତରେ ଯାଇ କାମ କରେ।
ଆମ ବଡି ଭିତରେ କାମ
ସେ ଯେତେବେଳେ ତା କ୍ୱାଣ୍ଟିଟି ବଢ଼ିଯାଏ, ସେତେବେଳେ ସକ୍ସେସରେ ପହଞ୍ଚେ। ଯିଏ ଏରୋବିକ୍ କରୁଛି ବା ଯିଏ ଯାଇଛି, ସେ ତାକୁ ପ୍ରତିଦିନ ପ୍ରାକ୍ଟିସ୍ ହିଁ ତାକୁ ନେଇ ପହଞ୍ଚେଇଥାଏ। ଯେତେବେଳେ ଆମେ ଅନେକ ରାସ୍ତା ପର୍ଯ୍ୟନ୍ତ ଆମେ ନିଜକୁ ଅସହାୟ, ଦୁର୍ବଳ ମନେ କରୁ, ଏଥିପାଇଁ ତ କାହାରି ବ୍ୟକ୍ତିଗତକୁ ମୁଁ ଦୋଷ ଦେଉନାହିଁ, ତାଙ୍କର ଦୋଷ ନା ଏହାର ଦୋଷ, ଏସବୁ ସମର ଦୋଷ। ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ଉପାୟ ଅବଲମ୍ବନ କରିଥାଉ। ଇ ଜାତକ ଏଇ ଜନ୍ମ ହୋଇଛନ୍ତି କର୍କଟ ଲଗ୍ନରେ, ରାଶି ହେଉଛି ୟାଙ୍କର କୁମ୍ଭ ରାଶି। ଯଦି କର୍କଟ ଲଗ୍ନକୁ ରାଶି କୁମ୍ଭ ହୋଇଯାଏ, ତାହେଲେ ଲଗ୍ନାଧିପତି ନିଜେ ଲଗ୍ନ ଯାଇକି ଅଷ୍ଟମରେ ରହିଗଲେ ମୃତ୍ୟୁ ସ୍ଥାନରେ, ସେମାନେ ଦୁଃଖୀ ହେଇନ୍ତି ଜୀବନରେ, ଉପାୟ କିଛି ନାହିଁ। ଯଦି ରବି ଶନିଯୁକ୍ତ ବା ରାହୁଯୁକ୍ତ ହେଲେ, ତାହେଲେ ଆତ୍ମବଳ ଉପରେ, ନିଜ ଆତ୍ମା ଉପରେ, ନିଜ ବଳ ଉପରେ ନିଜେ କୋଶ୍ଚିନ୍ ତିଆରି କରେ, ମୁଁ ପାରିବି କି ନାହିଁ ସତରେ। ଇଏ ରବି ଶନିଯୁକ୍ତ ହେଇକି ରହିଲେ ନିଜ ରାଶିରେ, ଶନିଯୁକ୍ତ ଚତୁର୍ଥ ରହିଲେ, ଆତ୍ମବଳ କମ୍ ହେଇଗଲା। କିନ୍ତୁ ୟାଙ୍କର ଷଷ୍ଠ ସ୍ଥାନରେ ମଙ୍ଗଳ ଓ ବୃହସ୍ପତି ଅଛନ୍ତି। ଇଏ ଯେଉଁଠି ପରିଶ୍ରମ କରିବେ ତାର ଫାଇଦା ହେବ।
ଆଜ୍ଞା, ପରିଶ୍ରମ କଲେ ହିଁ ଫଳ ପାଇବେ।
ହନୁମାନ ସେଇଭଳି ଅବସ୍ଥାରେ ଥିଲେ, କାରଣ ସିଏ ଜଙ୍ଗଲରୁ ବୁଲି ବୁଲି ଡେଇଁବେ, ମାଙ୍କଡ଼ ହେଇ ଫଳ ଖାଇବେ, ସବୁ କରିବେ। ଯେଉଁ ପର୍ଯ୍ୟନ୍ତ ତାଙ୍କର ତାକତକୁ କେହି ମନ ପକେଇ ନ ଦେଇଛି, ସେ ସାଧାରଣ ମାଙ୍କଡ଼ ହେଇକି ରହିବେ। ଆଉ ମୁଁ ଭାବେ ମୋର କାମ ବୋଧହୁଏ କାହା ଭିତରେ କ'ଣ ତାକତ ଅଛି ତା ପାଖରେ ପହଞ୍ଚେଇବା। ଏ ଯେଉଁ ମଙ୍ଗଳ ଆଉ ବୃହସ୍ପତି ଷଷ୍ଠ ସ୍ଥାନରେ ଏକତ୍ର ହେଇକି ରହିଛନ୍ତି, ଇଏ ଯେଉଁଠି ଯେଉଁ ଫିଲ୍ଡରେ କାମ କରିବେ ସଫଳତା ତାଙ୍କ ପ୍ରଚୁର ପରିମାଣ ମିଳିବ। ଆଉ ଯଦି ସଫଳତା ନିଜେ କାହିଁ ନିଜ ଫିଲ୍ଡରେ ନ କରିବା, ଖାଲି ହାତରେ କ'ଣ ହେଇପାରିବ?
ନିଜେ କାହିଁ କିଛି ନ କରିବା,
କର, ଦେଖ ପାଖରେ କ'ଣ ସୁବିଧା ଅଛି ସୋର୍ସ ଦେଖ। ଯଦି ଆମେ ଚାକିରି 10,000, 50,000, ଲକ୍ଷେ କିଛି ନାହିଁ, ଗୋଟେ ମେଡ଼ିସିନ ଷ୍ଟୋର କରନ୍ତୁ। ଗୋଟେ ମେଡ଼ିସିନ ଷ୍ଟୋର କରିବା ପାଇଁ 50 କୋଟି ଦରକାର ନାହିଁ, ହେଇପାରିବ। ମନ ଥିଲେ ଉପାୟ ଯାହାର ଶୁଣନ୍ତୁ, ଗୁଡ଼ାଏ ଅଳସୁଆ ଅଛନ୍ତି, କିଏ ଏତେ ପରିଶ୍ରମ କରିବ, ଏ ଜିନିଷ ଆସିଲା ଟଙ୍କା ଦେବ, ହିସାବ କରିବ, ରାତି ହେଇଯିବ।
ଆସେ।
ଏ ମୁଁ ସନ୍ଧ୍ୟା ହେଲେ କିଛି ଲୋକ ଅଛନ୍ତି ବିଭିନ୍ନ ଜାଗାରେ, ନାଁ କହିଲେ ତ ଅସୁବିଧା ହେବ, ସନ୍ଧ୍ୟା ହେଲା ମାନେ ସେ ସବୁ ବିଭିନ୍ନ ପ୍ରକାର ମଉଜ ମସ୍ତିରେ ଲାଗି ପଡ଼ିବେ। କାମ ବେପାର ଯେଉଁଠି ଯାହା ରହିଲା, ସେ ଲୋକଙ୍କୁ ମୁଁ ଦେଖୁଛି ବୁଢ଼ା ହେଲେଣି, ସେ ସେଇଠି ଅଛନ୍ତି, ସେଇ ଦୋକାନରେ ବା ସେଇ ଅବସ୍ଥାରେ ବା ସେଇଠି, ଆଉ କିଛି ହେଇନଥାନ୍ତି,
ଉନ୍ନତି କରିପାରୁନାହାନ୍ତି। ଆଜ୍ଞା,
ଯେତେବେଳେ ମଣିଷ ମନରେ ନିଆଁ ଲାଗିଯାଏ, ତାର ସମ୍ମାନ ବୋଧ ସୃଷ୍ଟି ହୁଏ ଯେ ମୁଁ ଅନ୍ୟମାନଙ୍କ ଆଗରେ ତଳୁଆ ହେବିନି, ମୁଁ ଉପରକୁ ଉଠିବି। ତାର ଦିନରାତି ଏକ ହେଇଯିବ, ଆତ୍ମବଳରେ ବଳିଆନ ହେଇଯିବ। ଆଉ ଆତ୍ମବଳରେ ଯିଏ ବଳିଆନ ହେଇଗଲା, ତାକୁ ସଂସାରରେ ରୋକିବ କିଏ?
ଆଜ୍ଞା,
କୌଣସି ଶକ୍ତି ନାହିଁ ତାକୁ ରୋକିବା ପାଇଁ। ତେଣୁ ପ୍ରତିଦିନ ୟାଙ୍କ ଭିତରେ ଶକ୍ତି ଅଛି, ଇଏ କରିପାରିବେ। ପ୍ରତିଦିନ ସକାଳୁ ଉଦୟ ସୂର୍ଯ୍ୟକୁ ଦେଖନ୍ତୁ। ଆହୁରି ଥରେ ମଧ୍ୟ ୟାଙ୍କୁ କହୁଛି, 2 ମିନିଟ୍ ଦେଖନ୍ତୁ ଖାଲି ଆଖିରେ ଉଦୟ, ସକାଳୁ ଉଠନ୍ତୁ, ଖାଲି ଆଖିରେ ଦେଖନ୍ତୁ ଏବଂ ଖର୍ଚ୍ଚ କରନ୍ତୁ ଖୋଲା ହୃଦୟରେ।
ଆଜ୍ଞା,
ଶନି ରବିଯୁକ୍ତ ହେଲେ ଲୋଭ ଶକ୍ତି ବଢ଼େଇ ଦିଏ। ଉପଯୁକ୍ତ ସମୟରେ ଉପଯୁକ୍ତ ଲୋକ କରିପାରେନି, ଯାହା ହେଲା ତା ଦେହରୁ ବଳେ ଗୋଡ଼େ ରଖି ଏସବୁ କରିବେ, ତାହା ମଧ୍ୟ ବିରାଟ ବଡ଼ ଭୁଲ। କିଛି ଲୋକ କହନ୍ତି ସେ ଏକୁଟିଆ ଦୋକାନ କରିବେ, ଲୋକ ଗୋଟେ ରଖିଲେ କାଳେ ପଇସା ଦେବାକୁ ପଡ଼ିବ। ଆରେ ବୋକା, ଜାଣିନାହାନ୍ତି, ଆଉ ଗୋଟେ ଲୋକ ରହିଲେ ଅଧିକ କାମ ତମେ କରିବା ସୁଯୋଗ ମିଳିଲା, ତାକୁ ଦେଲ, ଗୋଟେ ପରିବାର ପୋଷିଲ, ଧର୍ମ କର, ତମେ ତମର ଆଉ ଡେଭଲପ୍ ହେବ। ତେଣୁ ଏଭଳି କିଛି ସେ କରନ୍ତୁ। ପ୍ରତିଦିନ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ବ୍ୟାୟାମ କରନ୍ତୁ ପ୍ରତିଦିନ। ଲୋକ ଆମ ଦେଶରେ 40 ହେଇଗଲେ ମୁଁ ବୁଢ଼ା ହେଇଗଲେ ବ୍ୟାୟାମ କରିବି, ତାଙ୍କଠୁ ବୋକା ଆଉ ଦୁନିଆରେ କେହି ନାହାନ୍ତି। 70 ବର୍ଷ ପର୍ଯ୍ୟନ୍ତ ବ୍ୟାୟାମ କରି ରେଡ଼ି ହେଇକି ଅଛନ୍ତି ଆମେରିକା ଲୋକ। ଆମେ ଆମେରିକାର ଖାଲି ଅନ୍ୟାନ୍ୟ ଜିନିଷକୁ ଫଲୋ କରିବା, ତାଙ୍କ ଲାଇଫ ଷ୍ଟାଇଲକି ଆମେ ଫଲୋ କରିବାନି, ଇଏ ହେଉଛି କଥା। ତେଣୁ ଏଭଳି କିଛି ଇଏ କରନ୍ତୁ, ଜୀବନରେ ପରିବର୍ତ୍ତନ ଆସିବ, ନିଶ୍ଚିତ ଉନ୍ନତି କରିପାରିବେ। ହତାଶ ଭାବ ମନରୁ ଦୂର କର, ଆଗେଇ ଚାଲ ଜୀବନରେ।
ଆଜ୍ଞା, ଆତ୍ମବଳ ହିଁ ସବୁଠୁ ବଡ଼ କଥା, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଆପଣ ଆତ୍ମବଳ ବଢ଼ାନ୍ତୁ ଆଉ ଭବିଷ୍ୟତରେ ଖୁବ୍ ସୁନ୍ଦର ଭାବରେ ଜୀବନଯାପନ କରନ୍ତୁ। ସାର୍, ବିରତି ମଧ୍ୟରେ ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ମ୍ୟାଡ଼ାମ ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ରିତୁ କହୁଥିଲି ବାଙ୍ଗାଲୋରରୁ। ସାନ ଭଉଣୀ ପାଇଁ ଟିକେ ଜାଣିବାର ଥିଲା।
ଖୁବ୍ ଖୁସି ଲାଗିଲା ରିତୁ ମ୍ୟାଡ଼ାମ୍, ଆପଣ ସୁଦୂର ବାଙ୍ଗାଲୋରରୁ ଆମ ପାଖକୁ ଫୋନ୍ କରିଛନ୍ତି। ଆପଣଙ୍କ ସାନ ଭଉଣୀଙ୍କ ଜନ୍ମ ତାରିଖ କୁହନ୍ତୁ।
ତାର ହେଲା 6 ଜୁଲାଇ 1992।
ଆଜ୍ଞା, 6 ଜୁଲାଇ 1992 ମସିହା।
ଆଜ୍ଞା।
କେଉଁ ସମୟରେ ସେ ଜନ୍ମ ହେଇଥିଲେ?
ସକାଳ 10ଟା 22।
ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ?
ଭୁବନେଶ୍ୱର।
ଆଜ୍ଞା, କ'ଣ ରହିଛି ସାନ ଭଉଣୀଙ୍କ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡାମ, ତାର ବାହାଘରକୁ ନେଇକି ଟିକେ ପ୍ରୋବ୍ଲେମ ଚାଲିଛି। ମାନେ ସିଏ ମଙ୍ଗୁନି ଟିକେ ବାହା ହେବା ପାଇଁ, ଆଉ କେତେବେଳେ ଟିକେ ଜାଣିବାର ଅଛି କେବେ କଣ ବାହାଘର ହବ, କୋଉଠି କଣ ହବ, କେମିତି କଣ କରିବ।
ଖୁବ୍ ଖୁସି ଲାଗୁଛି ଯେ ଆପଣ ବଡ଼ ଭଉଣୀ ହେଇ ସାନ ଭଉଣୀ ପାଇଁ ଏତେ ଚିନ୍ତା କରୁଛନ୍ତି। ତେବେ ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ ତାଙ୍କ ସହିତ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, 3 ମାସ ପରେ ଲାଗିଛି ଫୋନ।
ତା ଉପରେ ମୋର କିଛି କହିବାର ନାହିଁ। ମୁଁ ଖାଲି ଖୁସି ହୁଏ ଯେ ଆପଣମାନେ ଆମକୁ ଅପେକ୍ଷା କରୁଛନ୍ତି, ଇଏ କରୁଛନ୍ତି, ଫୋନ୍ ଲଗାଉଛନ୍ତି, ଏକ୍ସପ୍ରେସନ୍ ଆପଣଙ୍କର ସେଇଟା ହେଉଛି ଭଗବାନଙ୍କର ଆମ ପ୍ରତି ଆଶୀର୍ବାଦ ଏବଂ ବହୁତ ବଡ଼ ଜିନିଷ।
ଚେଷ୍ଟା ଜାରି ରଖିଛନ୍ତି।
ଖୁସି ରୁହନ୍ତୁ ସମସ୍ତେ। ଏ ଜାତକ ଇଏ ଜନ୍ମ ହୋଇଛନ୍ତି ସିଂହ ଲଗ୍ନରେ। ୟାଙ୍କ ଆଜ୍ ପର୍ ଟାଇମ୍, କିନ୍ତୁ ମାତ୍ର 5-10 ସେକେଣ୍ଡ ପରେ ଏଇଟା ହେଇଯାଉଛି କନ୍ୟା ଲଗ୍ନ। ଇଏ ହେଇଛି ଡିଫିକଲ୍ଟି ୟାଙ୍କ ଜାତକ ଉପରେ। ତା ତ ଲଗ୍ନ ଯଦି ଅଲଗା ଅଲଗା ହେଇଗଲା, ସନ୍ଧି ମୁହୂର୍ତ୍ତ ହେଇଗଲା, ସେଠି ଲୋକର ଜୀବନରେ ନିଷ୍ପତ୍ତି ନେବାରେ ଭୁଲଭାଲ କରିଥାଏ, ଯେଉଁଟା ସେ କରୁଛନ୍ତି। ମୁଁ ବାହା ହେବିନି, ବାହା ହେବା କଥା ବାହା ହେବାକୁ ଇଚ୍ଛା କରିବେନି, ବା କିଛି କିଛି ସେଭଳି ସମସ୍ୟା ତିଆରି ହେଇଛି ଏଥିପାଇଁ ଜାତକ। ଏବଂ ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା ଏଇ ଜାତକରେ। ରାହୁ ନୀଚ ଭାବ ରହିଛନ୍ତି, ପଞ୍ଚମ ରହିଛନ୍ତି ନୀଚ ଭାବରେ, ତା ସହିତ ବୁଧଙ୍କର ଷଡ଼ାଷ୍ଟକ ହେଇକିରି ଚାଲିଛି ଅନ୍ତର୍ଦଶା। ରାଶି ହେଉଛି ୟାଙ୍କର ଉତ୍ତରା ଫାଲ୍ଗୁନି କନ୍ୟା। ସାଧାରଣତଃ ଯେତେବେଳେ ଝିଅମାନଙ୍କର ଗୋଚରୀୟ ଗୁରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶକୁ ଆସିଥାନ୍ତି, ସେତେବେଳେ ତାଙ୍କୁ ବିବାହର ସୁଯୋଗ ପ୍ରଦାନ କରିଥାନ୍ତି। ଇଏ ସେଇଭଳି ଯଦି ଆମେ ଦେଖିବା, ବର୍ତ୍ତମାନ ୟାଙ୍କର ଗୁରୁ ଅକ୍ଟୋବର ପର୍ଯ୍ୟନ୍ତ ଦ୍ୱିତୀୟ ରହିଛନ୍ତି, କିନ୍ତୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ବାହାଘର ଅଛି।
ଆଜ୍ଞା, ଆଚ୍ଛା।
ଆଉ ନାହିଁ ଟାଇମ୍, ଆଉ 15-20 ଦିନର କଥା। ତେଣୁ ତାପରେ ୟାଙ୍କର ପଞ୍ଚମ ବୃହସ୍ପତି ଆସିଲାକୁ ଯାଇ 21-22 ମସିହା।
ବହୁତ ଡେରି ରହିଛି।
ଡେରି ହେଇଯିବ ସେତେବେଳକୁ। କିନ୍ତୁ ବର୍ତ୍ତମାନ ସେ ଯଦି ଚାହିଁବେ, ଏବେଠୁ ତାଙ୍କର ବିବାହ ପାଇଁ ସେ ପ୍ରିପେୟାର ହେବେ, କରିପାରିବେ। ଏବଂ କ'ଣ କରିବା ଉଚିତ, କ'ଣ କରିବେ ସେ? ବୃହସ୍ପତି ରହିଛନ୍ତି ଲଗ୍ନରେ, ମୁଁ ଭାବୁଛି ୟାଙ୍କର କନ୍ୟା ଲଗ୍ନ ହେଇପାରେ, କାରଣ 5 ସେକେଣ୍ଡରେ ଯେଉଁଠି ପରିବର୍ତ୍ତନ ହେଉଛି ସେଠି କ'ଣ ବା ବିଚାର କରିବା ନେଇକି ତାକୁ। ତେଣୁ ଇଏ ପ୍ରତି ଇଏ ଗୁରୁବାର ଦିନ ଗୋମାତାଙ୍କୁ କିଛି ହଳଦୀ ରଙ୍ଗର ଫଳ ବା କଦଳୀ ଖାଇବାକୁ ଦେଇ ଚାଲନ୍ତୁ। କଣ୍ଟିନ୍ୟୁସଲି କୌଣସି ଗୁରୁବାର ଠାରୁ 44 ଡେଜ୍ ଅଶ୍ୱତ୍ଥ ଗଛ ମୂଳରେ ପାଣି ସହିତ କ୍ଷୀର ମିଶାଇକି ଢାଳନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ନେଇ ଚାଲନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ସେ ପ୍ରଣାମ କରନ୍ତୁ, ବାହାଘର ହେଇଯିବ। ମୁଁ ଭାବୁଛି 2019 ମସିହାର ଅକ୍ଟୋବର 17 ତାରିଖ ପରେ ପରେ 20 ମସିହାର ଜୁଲାଇ ସୁଦ୍ଧା ୟାଙ୍କ ବିବାହର 99% ଚାନ୍ସେସ୍ ରହିଛି ଏବଂ ଏଥିରୁ କିନ୍ତୁ ସେ ଚେଷ୍ଟା କରନ୍ତୁ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କର ଭଉଣୀଙ୍କର ବିବାହଘର ଖୁବ୍ ଶୀଘ୍ର ହେଇଯାଉ ଆଉ ସେ ଖୁବ୍ ଖୁସିରେ ରୁହନ୍ତୁ। ତେବେ ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ସେ ଆଲୋଚନା ନେଇ ଆପଣ ଆଗକୁ ଆଉ କ'ଣ କହିବେ?
ତେଣୁ ମୋ କହିବା କଥା ଯେ ଶୁକ୍ର ଏଭଳି ଏକ ଜିନିଷ ଯେଉଁଟାକି ଆମ ଜୀବନର ସମସ୍ତ ସୌନ୍ଦର୍ଯ୍ୟତାକୁ ସେ ରୂପାନ୍ତରିତ କରିଥାନ୍ତି। ଜଣେ ଜଣେ ଲୋକଙ୍କ ଘରେ ପଶିଲେ 200 ଟଙ୍କିଆ ଶାଢ଼ୀ ତାଙ୍କୁ 5000 ଟଙ୍କା ପାଟଠୁ ଭଲ ଦେଖାଉଥିବ।
ଆଜ୍ଞା ହଁ ହଁ
ଜଣେ ଜଣେ 10,000 ଟଙ୍କାର ଶାଢ଼ୀ ପିନ୍ଧିଦେବେ, ସେଇଟା 200 ଟଙ୍କା ଶାଢ଼ୀଠୁ ଆହୁରି ନିହାତି ହେଇଥିବ। ତା ତ sense of beauty, sense of beauty ସେଇଟା ହେଉଛି ଶୁକ୍ର ଦ୍ୱାରା କିଏ ପ୍ରଦାନ କରେ ସେଇଟା ସେ
ଶୁକ୍ର ଦ୍ୱାରା ପରିଚାଳିତ ହେଇଥାନ୍ତି ସେଇ କ୍ଷେତ୍ରରେ।
ବ୍ୟକ୍ତି ବିଶେଷ ଆମେ କାହାକୁ କିଛି କହିବା ନାହିଁ, ଆ ଗ୍ରହମାନେ କେମିତି ଆମ ଉପରେ ପ୍ରଭାବ ପକାଇଥାନ୍ତି। ଜଣେ ଜଣେ ଲୋକର ଘର ଦେଖିବେ, ତା ଘରେ ପରିଷ୍କାର ପରିଚ୍ଛନ୍ନତା, ଯୋଉଠି ଯୋଉ ଜିନିଷ ରହିବା ସବୁ ହେଇଥିବ, କିନ୍ତୁ ଘରଟି ଶସ୍ତା ହେଇଥିବ। ଯୋଉ ଗୋଟେ ଗୋଟେ ମୂଲ୍ୟବାନ ଘରେ କୋଉଠି କ'ଣ ପଡ଼ିଥିବ, କ'ଣ ହେଇକି ଆପଣ ସେ ଘରେ ପଶିଲେ ଭାବିବେ ଏଠି ବାତ୍ୟା ହେଇଥିଲା କି କ'ଣ ହେଇଛି ବୋଧେ।
ତେବେ ସାର୍, ଆଲୋଚନା ଆଗକୁ ଜାରି ରଖିବା, ଆଉ ଜଣେ ଦର୍ଶକ ବନ୍ଧୁ ଫୋନ
ମୁଁ ବୁଝିଗଲି।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ନମସ୍କାର ଆଜ୍ଞା, ମୁଁ ପାରାଦୀପରୁ କହୁଥିଲି, ସୁରମାନନ୍ଦ।
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଝିଆରୀ ବିଷୟରେ କହିବାକୁ ଚାହୁଁଥିଲି। ଡିସେମ୍ବର 13 ତାରିଖ 2003ରେ ଜନ୍ମ ତାର।
ଆଜ୍ଞା, ଡିସେମ୍ବର 13 ଦିନ ନା ରାତି 1:30?
30 ମିନିଟ୍। ଏ ଦିନ ନା ରାତି?
ହ୍ୟାଲୋ।
ରାତି।
ରାତି, ତା ମାନେ ରାତି ପାହିଲେ କେତେ ତାରିଖ ହବ?
14 ତାରିଖ ହବ।
ଆଜ୍ଞା।
ରାତି କେତେ କହିଲେ, କେତେ?
1:30।
1:30।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ ଝିଆରୀ ଆପଣଙ୍କର?
କଟକ, କଟକ ଡିଷ୍ଟ୍ରିକ୍ଟ ଆଜ୍ଞା।
କ'ଣ ରହିଛି ଝିଆରୀଙ୍କର ସମସ୍ୟା?
ଆଜ୍ଞା, ସେ ଭଲ ପଢୁଥିଲା, ଏବେ ତାର 10th ହେଇଛି, ଜମା ପାଠ ପଢାରେ ମନ ଦଉନି, ସବୁ ଯାକ ପଢି ପାଢି ଖାଇସାରିଲାଣି, ଜମା ମୁଣ୍ଡରେ ପୁରଉନି, କହିଲେ କହୁଛି ମୁଁ ପଢିବିନି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ଆଜ୍ଞା।
ଆରେ ଇଏ ତ କ୍ରିଟିକାଲ କୋଶ୍ଚିନ୍। ସବୁ ପଢି ପାଢି ଖାଇସାରିଲେ କହୁଛି ପଢିବ ପଢିବନି କହୁଛି, ମାନେ ଏଇଟା ଡେଞ୍ଜରିୟସ୍ କଥା। ହଁ, ତା ତ ଇଏ ଏମିତି କାହିଁ ପିଲା ଗୁଡ଼ାକ ହେଇଥାନ୍ତି, ବେଳେବେଳେ ତାଙ୍କୁ ପାଠ ନ ପଢ଼ିବା ଯେଉଁ ଲୋକଙ୍କ ଆଇଡ଼ିଓଲୋଜି ଭିତରେ ସେ ପଶି ଯାଇଥାନ୍ତି।
ଆଚ୍ଛା, ଏ ବୟସଟା ବି
ସେ ତାର ଅମୁକ, ସିଏ ଚମ୍ପା ଗାୟତ୍ରୀ ତା ସାଙ୍ଗ କିଏ କ'ଣ ପାଠ ପଢ଼ୁନି, ସେ ବଢ଼ିଆ ଡେଉଁଛି, ଖେଳୁଛି, ଏସବୁ କରୁଛି, ମୁଁ କାହିଁ ଏତେ ପଇସା ସ୍କୁଲରେ ମାଡ଼ ଖାଇବି ନ କଲେ। ୟାର ପଛାରେ ଯଦି କାରଣ ଦେଖିବା, ଇଏ ଶିକ୍ଷା ଅନୁଷ୍ଠାନ ହେଉଛନ୍ତି ମୁଖ୍ୟତଃ ଦାୟୀ। ଗୋଟେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପିଲାକୁ ଏତେ ପ୍ରେସର, ସକାଳେ ଟ୍ୟୁସନ୍, ତାପରେ ସ୍କୁଲ, ସନ୍ଧ୍ୟାବେଳେ କୋଚିଂ, ଏ ରାତି କ'ଣ, ୟାର ମାନେ କ'ଣ? ଆମେ ବାପା ମା ଯେତିକି ଆମେ ବିବେକହୀନ ଭାବରେ କରିଚାଲିଛୁ, ସେ ପିଲା ଉପରେ ଆମେ ଲଦି ଚାଲିଛେ। ତେଣୁ ପିଲା ପାଠ ପଢ଼ିବାକୁ ଇଣ୍ଟରେଷ୍ଟ, ଆଉ ଯେଉଁଗୁଡ଼ା ପଢ଼ୁଛନ୍ତି ତା ଭିତରୁ କିଛିଟା ଯିଏ ବାପାର ପେଟ୍ ହେଇଗଲା, ବାପା ଯଦି ତାର ସାଙ୍ଗ ହେଲା ସେଇମାନେ ପାଠ ପଢ଼ୁଛନ୍ତି, ମା ଯଦି ସାଙ୍ଗ ହେଲା, ଯେଉଁମାନେ ବାପା ମା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସିଏ ଖସିକି ଚାଲେ କୁଆଡ଼େ ହେଲା, ସେ ଟ୍ୟୁସନ୍ ଗଲେ କିନ୍ତୁ ପାଠ ପଢ଼ିବାକୁ ଗଲେନି। ଇଏ ହେଲା ସମସ୍ୟା, ଇଏ ହେଲା ସାମାଜିକ ସ୍ଥିତି। ବ୍ୟକ୍ତିଗତ ଜୀବନରେ ତ କ'ଣ ହେଉଛି ଅଲଗା କଥା। ଇଏ ଜାତକ ଏଇ କନ୍ୟା ଲଗ୍ନରେ ଜନ୍ମ ହେଇଛି। ୟାର ରାଶି ହେଉଛି 9/4 କର୍କଟ ରାଶି। ଚତୁର୍ଥରୁ ଆମେ ବିଚାର କରିଥାଉ ଶିକ୍ଷା ବିଷୟରେ, ଦ୍ୱିତୀୟରୁ ଆମେ ବିଚାର କରିଥାଉ ଶିକ୍ଷା ବିଷୟରେ। ୟାର ଚତୁର୍ଥାଧିପତି ବୃହସ୍ପତି ବ୍ୟୟ ସ୍ଥାନରେ ରହିଲେ ଆସି ଡଷ୍ଟବିନରେ। ପଞ୍ଚମ ସ୍ଥାନରୁ ଆମେ ବିଚାର କରିଥାଉ ଉଚ୍ଚ ଶିକ୍ଷା। ପଞ୍ଚମାଧିପତି ଶନି ପଞ୍ଚମରୁ ଷଷ୍ଠସ୍ଥ ହେଇଗଲେ ଏବଂ ନବମାଧିପତି ନବମରୁ ଷଷ୍ଠ ଅଷ୍ଟମସ୍ଥ ହେଇକି ରହିଲେ। ଇ ହେଇଛି ଜାତକର ସମସ୍ୟା। ତେଣୁ ୟାକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହେବେନି। 19 ମସିହାର ଫେବୃଆରୀ ପରେ ପରେ ପରିବର୍ତ୍ତନ ୟା ଜୀବନରେ ଆସିବ। 19 ମସିହାର ଧୈର୍ଯ୍ୟ, ବ୍ୟସ୍ତ ହେବେନି, ପିଟା ପିଟି ଏସବୁ ସମାଧାନ ନୁହେଁ, ସେ ତାକୁ ସ୍ନେହ ଶ୍ରଦ୍ଧାରେ କରି କ'ଣ କରି ଚାଲିବେ। ପ୍ରତି ଚତୁର୍ଥୀ ତିଥିରେ ଗଣେଶଙ୍କୁ ଦର୍ଶନ କରାନ୍ତୁ, ତାକୁ ପ୍ରତିଦିନ ଗଣେଶଙ୍କୁ ସେ ଆରାଧନା କରନ୍ତୁ। ଗୋଟେ ପାନ୍ନାର ଲକେଟଟିଏ ତା ବେକରେ ପକାନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ଦେବା ଆରମ୍ଭ କରନ୍ତୁ। ଯେତିକି ପାଠ ପଢ଼ୁ, ଯେତିକି ବହି ଦଉ, ଯାହା କରୁଛ କରୁ, ଏସବୁ କରନ୍ତୁ। ଆଉ ଅନ୍ୟାନ୍ୟ ସମସ୍ୟା ଜାତକର ଅଛି, ପରେ ବିଚାର କରିବେ। କିନ୍ତୁ 19 ମସିହା ଫେବୃଆରୀରୁ ଇଏ ଆଉ ପଛକୁ ଯିବନି, ଆଗକୁ ଚାଲିବ, ସଫଳତା ପାଇବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଆରୀ ଆଗକୁ ଖୁବ୍ ସଫଳତା ପାଆନ୍ତୁ ଆଉ ପାଠ ଭଲ ପଢ଼ନ୍ତୁ, କାହିଁକିନା ପାଠ ନ ପଢ଼ିଲେ ଆମେ ଜୀବନରେ କିଛି ବି କରିପାରିବାନି। ତେବେ ସାର୍, ପାଠ ନ ପଢ଼ିବା ତ ଗୋଟେ ଅଲଗା ପ୍ରକାର ସମସ୍ୟା ଭିତରେ ଆମେ ପଶିଥିଲେ। ଆମର ଯେଉଁ
ନାଇଁ, ଗୋଟେ ଆଗରୁ ମୁଁ ଜାଣିଛି, ଇଏ ମାଡ଼ ଭୟରେ ଗୋଟେ ପାଠ ପଢ଼ା ଛାଡ଼ି ଦିଅନ୍ତି। ବର୍ତ୍ତମାନ ତ ମାଡ଼ ନାହିଁ, କାରଣ ଟିଚର ମାନେ ଡରୁଛନ୍ତି ପିଲାଙ୍କୁ। କି ପ୍ରକାର ଅବସ୍ଥା ଆମର ହେବାକୁ ଯାଉଛି ଚିନ୍ତା। ଯଦି ଗୁରୁ ଶିଷ୍ୟକୁ ଡରିଲେ ତାହେଲେ ସେଠି କି ପାଠ ପଢ଼ା ହବ? ବେପାର ହେଇଗଲା ନା। ଯିଏ ପଇସା ଅଧିକା ଦେଲା, ଯୋଉଠି ସେ ସେଠି ପଢ଼ିଲା। ଆଉ ବୋର୍ଡ ଚାରିଆଡ଼େ ଯୋଉ ମରା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଗୋଟେ ଆଣୁଛନ୍ତି କୋଉଠୁ ସେମାନେ?
ଆଜ୍ଞା, ତେବେ ଏକଥା ଆମେ ସମସ୍ତେ ବିଚାର କରିବା ଉଚିତ।
ନିହାତି ବିଚାର କରିବା, ଆମ ଦେଶ ନଷ୍ଟ ହେଇଯାଉଛି। ଆମ ଦେଶ ନଷ୍ଟ ହେବାକୁ ବସିଛି ବର୍ତ୍ତମାନ ଏଇଭଳି ଅବସ୍ଥାରେ। ଆମେ ଆମେରିକାର ପିଜାଟାକୁ ଗ୍ରହଣ କରିଗଲେ, କିନ୍ତୁ ସେମାନେ କେମିତି ସୁସ୍ଥତା ଅବଲମ୍ବନ ପାଇଁ କ'ଣ କ'ଣ ଖାଦ୍ୟ ଖାଉଛନ୍ତି, କ'ଣ କରୁଛନ୍ତି, ତାକୁ ଆମେ ଗ୍ରହଣ କଲେନି। ଇଏ ହେଲା ଆମ ଅବସ୍ଥା।
ତେବେ ଆମର ବିଷୟବସ୍ତୁ ଯେଉଁ ଥିଲା ଶୁକ୍ରଙ୍କର ଅବସ୍ଥିତି ବା ଶୁକ୍ର ହେଉଛନ୍ତି ଅଧିପତି ଆମ ଆଖିର, ଯେଉଁ ଆଖି ମାଧ୍ୟମରେ ଆମେ ଦୁନିଆକୁ ଦେଖୁଛେ ଖାଲି ନୁହେଁ, ଆଖି ମାଧ୍ୟମରେ ଆମ ଭାବ ବି ପ୍ରକାଶ
ଆମ ଭାବନା, ଆମ କାମନା, ଆମର ଦୁର୍ବଳତା, ଆମର ଚିନ୍ତାଧାରା ଆଖି ମାଧ୍ୟମରେ ପ୍ରକାଶ ପାଉଛି। କେମିତି ପଡୁଛି ଜଣଙ୍କ ଉପରେ? ଜଣେ ଜଣେ ଆଖି ଆପଣଙ୍କୁ ଦେଖିଦେଲେ ଆପଣ ରହିବେ ସେଠି, ତା କଥା ମାନିବେ। ସମ୍ମୋହନ ତା ଭିତରେ ଥାଏ। ଯେମିତି ଧର ଆଖି ଧରିଛି ଜଣଙ୍କର, ଜଣଙ୍କୁ ଚାହିଁବ, ତା ଆଖି ଧରିବ ହିଁ ଧରିବ। ଆରେ ମୋ ଆଖି ତ ଏଠି, ତା ଆଖି ଏଠି ହେଲା କେମିତି? ତା ତ ଆଖି ଏଭଳି ଏକ ଜିନିଷ, ଗୁଳି ଭଳି ସେ କାମ କରିଥାଏ ଅନ୍ୟମାନଙ୍କ ଉପରେ। ତେଣୁ ସେ ସମସ୍ତଙ୍କର ଆଖିରେ କ'ଣ ଭରିବା ଉଚିତ? ସମସ୍ତଙ୍କ ପ୍ରତି ସ୍ନେହ, ସମସ୍ତଙ୍କ ପ୍ରତି ଦୟା, ସମସ୍ତଙ୍କ ପ୍ରତି କରୁଣା ଏବଂ ସମ୍ମାନତାର ଭାବ ଯଦି ଆମେ ଭର୍ତ୍ତି ପାରିଲେ, ତାହେଲେ ସେ ଆଖିର ମୂଲ୍ୟ ଆମର ବଢ଼ିଯିବ। ଏବଂ ଏସବୁ ହେବା ପାଇଁ ଶୁକ୍ରଙ୍କର ଆମ ଭିତରେ ଦରକାର ହେଉଛି ସୁନ୍ଦରତାର ବାର୍ତ୍ତାବହ ସିଏ ହେବା ଦରକାର। ଇଏ ଶୁକ୍ର ଅନେକ ଲୋକଙ୍କର ଶତ୍ରୁ ହେଇକି ରହିଥାନ୍ତି ଶୁକ୍ର। ତେଣୁ ଅନେକ ଲୋକ ଶତ୍ରୁ, ତାକୁ ମିତ୍ରତା କେମିତି କରେ? ଶୁକ୍ର ପ୍ରତିନିଧିତ୍ୱ କରିଥାନ୍ତି ମହିଳାମାନଙ୍କର, ଶୁକ୍ର ପ୍ରତିନିଧିତ୍ୱ କରିଥାନ୍ତି ଗୋମାତାର। ତେଣୁ ପ୍ରତି ଲୋକକୁ ପ୍ରାୟତଃ ସେମାନେ କ'ଣ ଗୋଟେ ଗାଈକି କହୁଛି ଖାଇବାକୁ ଦିଅ, ତାର ଅଛି। ଯଦି ଆମେ ନ କରିପାରିଲେ ଗାଈମାନଙ୍କୁ ଆମକୁ ମିଳିଲେନି ବା ପରିବାନି। ଆମେ ମହିଳାମାନେ ତ ଅଛନ୍ତି, ହଁ, ଅନେକ ମହିଳା ଆମ ସଂସାରରେ ଟର୍ଚର ହେଉଛନ୍ତି। ଅନେକ ମହିଳା ଟର୍ଚର ହେଉଛନ୍ତି ଏବଂ ଯେଉଁଠି ଟର୍ଚର ହେଉଛନ୍ତି ସେ ପରିବାରରେ ଦେଖିବେ ଶାନ୍ତି ବୋଲି ସଅକ୍ଷର ନଥିବ। ସେ ପରିବାରରେ ସୁଖ କିଛି ହିଁ ନଥିବ। ସେତେ ଧନର ତ ମୂଲ୍ୟ କିଛି ନାହିଁ, ରୋଗ ପରିପୂର୍ଣ୍ଣ, ପିଲା ନଷ୍ଟ, ସବୁ କିଛି ହେଇଯାଇଥାଏ। ତେଣୁ ସେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ କହିଥାଏ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଏବଂ ସ୍ତ୍ରୀମାନଙ୍କର ତ ଶପଥ କରିଥାନ୍ତି ଦୋଷକୁ କ୍ଷମା କରିବା ପାଇଁ। ତେଣୁ ଏସବୁ କରିକି ଯଦି ମହିଳାମାନଙ୍କୁ ସମ୍ମାନ ଦିଆଯାଇପାରେ, ଗୋମାତାର ସେବା କରାଯାଇପାରେ, ଶୁକ୍ର ଆମ ଜୀବନରେ ସୁପ୍ରଭାବ ପକାଇବେ। ସୁପ୍ରଭାବ ପକାଇଲେ ଆମେ ସଂସାରକୁ ଏକ ସୁନ୍ଦର ଆଖିରେ ଦେଖିପାରିବା।
ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆଲୋଚନାରୁ ଆମ ଦର୍ଶକ ବନ୍ଧୁ ଜାଣିଥିବେ ଯେ ସଂସାରକୁ ଆମେ କେମିତି ସୁନ୍ଦର ଆଖିରେ ଦେଖିବା। ତେବେ ସାର୍ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ଦର୍ଶକମାନଙ୍କ ସମସ୍ୟାର ସମାଧାନ କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।